କ'ଣ ଥିଲ ଆଉ କ'ଣ ଏବେ ହେଇଛ?
ଗୋଟେ ହେଲା, ଆଜି ଯଦି ମୁଁ ଗୋଟେ ଗ୍ରାଫିକ୍ସ ଡିଜାଇନରରୁ ଆଜି ଗୋଟେ ମୁଁ ସିଙ୍ଗର ଯଦି ହେଇଛି।
ଦିନ ବେଳେ ଖାଇବାକୁ ବି ମର୍ଡର କରିକି ବି ରାତିରେ ବି ତମେ ଚିକେନ ମଟନ ଖାଉଥିଲ।
ଦି ଜଣ ବି ଆମେ ଆଜବେଷ୍ଟ ଘରେ ଭୁବନେଶ୍ୱରରେ ଭଡ଼ା ଦେଇପାରିଲୁନି, ତାହା ବି ଲୁଚେଇକିନା ଆମେ ପଳେଇ ଆସିଲୁ। ତେଣୁକରି ଧୋକା ଖାଇଥିବା ଲୋକ ଆଉ ଭୋକିଲା ପେଟ ଲୋକ ସବୁବେଳେ ତାଙ୍କ ପାଖରେ ଅଧିକା ବୁଦ୍ଧି ଥାଏ। ଜଣଙ୍କ ପଇସା ବାଲା ଲୋକ ପାଖରେ ସେ ବୁଦ୍ଧି ଗୁଡ଼ା ନଥାଏ।
ଆଚ୍ଛା, ସେଇ ଟାଇମରେ ତମେ 3000 ଦରମା ପାଉଥିଲ, ଏବେ ଆଜିକା ରେଟ୍ରେ 30,000 ଟଙ୍କା ଦରମା ଉଡ଼ଉଛ।
କୋର୍ସ କରିସାରିଲା ପରେ ଷ୍ଟାର୍ଟିଂ ଦରମା ମୁଁ ଗ୍ରାଫିକ୍ସ ଡିଜାଇନର 3000 ଟଙ୍କା ପାଉଥିଲି। ତ ଆଜିକି ହେଲା 10 ବର୍ଷ ହେଲା ମୁଁ ଭୁବନେଶ୍ୱରକୁ ଆସିବା। ଆଭେଞ୍ଜର ବାଇକ୍ ଗୋଟେ ଇନଷ୍ଟଲମେଣ୍ଟରେ ନେଇକି ଆସିଥିଲି। 3 ବର୍ଷ ମୁଁ କରିଥିଲି, 3 ବର୍ଷରୁ 3.5 ବର୍ଷ ହେଇଗଲା। ମଝିରେ କରୋନା ପଶି ଆସିଲା, 6 କି 7ଟା କିସ୍ତି ଫେଲୁଅର କରିଦେଲି।
ତମେ ବିଜୟରୁ ବିଏମ୍ ବିଜୟ ହେଲ, କେତେ ପ୍ରକାର ଏମଏଲଏ କାମ କରୁଛ?
ମୋର ହାତ ହଉ, ଫୁଲ ହଉ, ଶଙ୍ଖ ହଉ କି କୌଣସି ପାର୍ଟି ପ୍ରତି ସେମିତି ଦୁର୍ବଳତା ନାହିଁ। ଏ ଯେଉଁ ମନ୍ତ୍ରୀ ଆସିଛନ୍ତି, ମୁଁ ତାଙ୍କର ବି କାମ କରୁଛି। ୟା ପୂର୍ବରୁ ମୁଁ ତିନିଟା ପାର୍ଟିର ମୁଁ କାମ କରେ। ମୋତେ ଭାଇ ଯିଏ ପଇସା ଦେଲା, ମୁଁ ତାଙ୍କ ପାଖରେ କାମ କରେ।
କ୍ୟାମେରା ସାମ୍ନା ଆସିବା ପାଇଁ ତମେ କେତେ ଗୁଡ଼େ ଆକ୍ଟିଂ କାମ ବି କରିଛ, କମେଡି ଭିଡ଼ିଓ ବି କରିଛ।
ଏ ଟ୍ୟାଲେଣ୍ଟଟା ମୁଁ କେବେ ଦେଖେଇବା ପାଇଁ ଚେଷ୍ଟା କରୁନି। ସେ ଜିନିଷଟାକୁ ମୁଁ ଲୁଚେଇ ଦେଲି। କମେଡି ଜିନିଷଟା ବହୁତ କମେଡି ଆଜି ବି ଅଛି। ମୁଁ କଥା କହିବି, ଲୋକ ହସ।
ସାରେ ଗାମା ପାଦା ନିଶା। ମତେ ଗୋଟେ କଥା କୁହ, କେତେ ଥର ତମର ଘର ଓନର ତମକୁ ୱାର୍ଣ୍ଣିଂ କରିଛି ଯେ କି ଏତିକି ରାତିରେ ବଜାଉନି?
ତିନିଟା ରୁମ୍ ଚେଞ୍ଜ କରିବା ପାଇଁ ପଡିଲା। ଆମେ କଣ ଚିଲେଇ ଚିଲେଇକିନା ଗୋଟେ ରାଗ, ଗୋଟେ ମାନେ ତାନ ଅଛି ଗୋଟେ ରାଗର ବୋଲି, ଆମେ ଯୋଉ କ୍ଲାସିକାଲ ସଙ୍ଗ ଶିଖୁଛେ, ସା ସା ଧା ପା ଗା ଗା ରେ ସା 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 ଧା ପା ଗା ଗା ରେ, ଏତିକି ତ କହିଦେଲା ବେଳକୁ ଆଉ ସିଏ ହାରମୋନିୟମ ସହିତ ବାଜୁଥିବ, ସାଉଣ୍ଡଟା ଯୋଉ ରେଞ୍ଜରେ ହବ ନା ଉପର ଘର ଶୋଇବ ନା ତଳ ଘର।
ତମେ ଏଇ ଷ୍ଟ୍ରଗଲ ଭିତରେ ଜବ୍ ବି କରୁଛ, ନାଇଟ୍ ୱାର୍କିଂ ବି କରୁଛ, ପ୍ଲସ୍ ମ୍ୟୁଜିକ୍ ବି ବଜଉଛ।
ନାଇଁ, ଦେଖନ୍ତୁ, ସମୟ କାଢିବା ପାଇଁ, ଗୋଟେ ଜିନିଷ କରିବା ପାଇଁ ଯାହାର ଇଚ୍ଛା ଅଛି, ମୁଁ ଏ ଜାଗାରେ ଅଛି, ମୁଁ ସେ ଜାଗାକୁ ଯିବା ପାଇଁ ଇଚ୍ଛା ଅଛି, ସେ ସେ ଜାଗାକୁ ଲକ୍ଷ୍ୟ ରଖିଛି ମାନେ ସେ ଯେମିତି ବି ହଉ ସମୟ ବାହାର କରିକି ସେ ଜାଗାରେ ସେ ପହଞ୍ଚିବ। ଲୋକ ଚିହ୍ନେଇଲା, କାହା ସହିତ କେମିତି ସାଙ୍ଗ ହବ, ସମ୍ପର୍କ କାହା ସହିତ କେମିତି ରଖିବ। ଏଠି ବିନା ମତଲବରେ କେହି କାହାରି ନୁହଁ। ଏଇ ଜିନିଷଟା ମୋତେ ଭୁବନେଶ୍ୱରରେ ଶିଖିବା ପାଇଁ ମିଳିଲା। ଫିକା ଫିକା ଲାଗେ ମୟୂରୀର ନାଚରେ, ଯେବେ ବର୍ଷାରେ ତୁ ଭିଜୁଥାଉ ପ୍ରିୟା ରେ ପ୍ରିୟା ପ୍ରିୟା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଫୁଲ୍ ଫ୍ରେମ୍ ତରଫରୁ ଆପଣ ସ୍ୱାଗତ। ମୁଁ ରାହୁଲ, ହୋଷ୍ଟିଂ ଆଙ୍କର। ଆଜି ଆମ ସହ ଯିଏ ଉପସ୍ଥିତ ଅଛନ୍ତି, ସେ ଜଣେ ଗ୍ରାଫିକ୍ ଡିଜାଇନର ଏବଂ ସିଙ୍ଗର। ସେ ହଜାରରୁ ଅଧିକ ଗୀତ ଡିଜାଇନ୍ କରିଛନ୍ତି। ତାଙ୍କୁ ରାନୀ ପଣ୍ଡାଙ୍କର ଗୋଟିଏ ଗୀତ ପୋଷ୍ଟର ଡିଜାଇନ୍ ରାତାରାତି ପର୍ଦ୍ଦା ପଛରେ ସୁପରଷ୍ଟାର କରିଦେଇଥିଲା। ରାନୀ ପଣ୍ଡାଙ୍କ ଗୋଟିଏ ଗୀତ ଧାନ ବିଲ ଖସ ଖସ ନିଜ ମାଇଲେଜ୍ ପର୍ଦ୍ଦା ପଛରେ ରହିକି ଆଗକୁ ଆସିଯାଇଥିଲା। ତାପରେ ତାଙ୍କୁ ବ୍ୟାକ୍ ଟୁ ବ୍ୟାକ୍ କାମ ମିଳିଯାଇଥିଲା। ସେ ଏମ୍ଏଲ୍ଏ କଲୋନୀରେ ଗୋଟିଏ ସଂସ୍ଥା ଦିଲ୍ଲୀପ ଜଗନ୍ନାଥ ପ୍ରେସ୍ରେ କାମ କରୁଥିଲେ। ସେଇଠି ଏମ୍ଏଲ୍ଏ ଏବଂ ଏମ୍ପିଙ୍କର କାମ କରି ନିଜ ପରିଚୟ ସୃଷ୍ଟି କରିଛନ୍ତି। ଓଡ଼ିଶାର ପ୍ରାୟ 100ରୁ ଅଧିକ ଏମ୍ଏଲ୍ଏ ଏମ୍ପିଙ୍କର କାମ କରି ନିଜର ପର୍ଦ୍ଦା ପଛରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ତାଙ୍କ କାମ ପରେ ପରେ କେତେ ଗୁଡ଼ିଏ ଗୀତ ମଧ୍ୟ ଗାଇଛନ୍ତି, ନିଜ ପରିଚୟ ସୃଷ୍ଟି କରିଛନ୍ତି। ଆଜି ଆମେ ତାଙ୍କୁ ଆପଣଙ୍କ ପାଖକୁ ଭେଟି ଦେଉଛୁ।
ଏମିତି ହଜାର ଗାଁ ଥାଏ, ସେ ଭିତରେ କେତେ ଗୁଡ଼ିଏ ଗାଁ ଅଛି ଯାହାକି ଯାଜପୁର ବୋଲି ନାଁ ଅଛି। ଦେଖନ୍ତୁ ସେ ମହାପୁରୁଷ କିଏ। ନମସ୍କାର ବିଜୟ ବାବୁ।
ନମସ୍କାର।
ଆଉ ଆଜି ଆମର ପୋଡ଼କାଷ୍ଟରେ ଆସିଛନ୍ତି ପ୍ରଥମ ଥର।
ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ପ୍ରଥମ ଥର ଆଜି ମୋର ଗୋଟେ ପଡ଼କାଷ୍ଟ ହେଉଛି, ସେଥିପାଇଁ ମୁଁ ନିଜକୁ ମାନେ କହିବି ତାହା ତୁଳନା କରିପାରୁନି।
ଆଚ୍ଛା ବିଜୟ ବାବୁ, ତମେ ମୋତେ କହିଲ, ତମେ ଯେତେବେଳେ ଭୁବନେଶ୍ୱର ଆସିଥିଲ ପ୍ରଥମ ଥର, କ'ଣ ଥିଲ ଆଉ କ'ଣ ଏବେ ହେଇଛ, ମୋତେ ସେଇ ବିଷୟ ଟିକେ ପୁରା ବର୍ଣ୍ଣନା କରି କହିଲ।
ନା, ମୁଁ ସେତେବେଳେ ଗୋଟେ ମୁଁ ଆକ୍ଚୁଆଲି ବହୁତ ବିଶ୍ୱସ୍ତ ପିଲା, ମାନେ ସରଳ, ବହୁତ ସରଳ ପିଲା ଥିଲି।
ଯୋଉଟାକି ଭୁବନେଶ୍ୱର ଆସିଲା ପରେ ମୋତେ ଚାଲାକି ହେବା ପାଇଁ ପଡ଼ିଲା। ସେଇ ଜିନିଷଟା ପ୍ରଥମ କଥା ଶିଖିଲି ଯେ ମଣିଷ କେତେ ଧୋକାବାଜ। ମଣିଷ ପାଖରୁ ମୁଁ ସେ ଶିଖିଲି ଯେ ଲୋକ କେତେ ପ୍ରକାର ଧୋକା ଦେଇପାରନ୍ତି। ଏଇ ଜିନିଷଟା ଭୁବନେଶ୍ୱର ଆସିଲା ପରେ ମୁଁ ଜାଣିଲି କି ମଣିଷ ଚିହ୍ନିଲି। ଆଉ ଏଇଠି ହିଁ ମୁଁ ସରଳତା, ନିଜକୁ ଏତେ ସରଳତା ଯୋଉ ଥିଲା ମୋ ଗାଁ ଭିତରେ, ମୋ ଗାଁର ସମସ୍ତ ବିଶ୍ୱସ୍ତ ଲୋକ, ଆମ ଗାଁର ଲୋକ ହଉ କି ମୁଁ ଯାହାଙ୍କ ଘରେ ରହୁଥିଲି ବି, ସେ ତାଙ୍କ ଗାଁ ହଉ କି ଅଲଗା ଗାଁର ହଉ, ଗାଁରେ କ'ଣ ଟିକେ ବିଶ୍ୱାସୀ, ଅଧିକ ବିଶ୍ୱାସୀ, ଭଲ ପାଇବା, ପ୍ରେମ ମିଳିବ। ସହରରେ କିନ୍ତୁ ସେ ଜିନିଷଟା ନାହିଁ। ପଇସା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ପଇସା ଥିଲେ ସମସ୍ତ ସମ୍ପର୍କଟା କାହାରି ପାଖରେ ନାହିଁ। ଯୋଉ ଜିନିଷଟା ଏଇଠି ମୁଁ ଆସିକି ଶିଖିଲି, ଯୋଉଟା କି ପ୍ରକୃତରେ ଲୋକ ଚିହ୍ନେଇଲା କି ଭୁବନେଶ୍ୱର ମତେ ଆକ୍ଚୁଆଲି ଲୋକ ଚିହ୍ନେଇଲା, କାହା ସହିତ କେମିତି ସାଙ୍ଗ ହବ, ସମ୍ପର୍କ କାହା ସହିତ କେମିତି ରଖିବ। ଏଠି ବିନା ମତଲବରେ କେହି କାହାରି ନୁହଁ। ଏଇ ଜିନିଷଟା ମତେ ଭୁବନେଶ୍ୱରରେ ଶିଖିବା ପାଇଁ ମିଳିଲା।
ଫ୍ରେଣ୍ଡସିପରେ ତମର କାହା କାହା ସହିତ ଧୋକେବାଜ ହେଇଛି ଆଉ କାହା କାହା ସହିତ ଭଲ ପାଇବା ବହୁତ ହେଇଛି?
ଭଲ ପାଇବା, ଦେଖନ୍ତୁ, ମଣିଷ ଦିଟା ଜିନିଷ ସବୁବେଳେ ଶିଖେ। ଗୋଟେ ହେଲା, ଆଜି ଯଦି ମୁଁ ଗୋଟେ ଗ୍ରାଫିକ୍ସ ଡିଜାଇନରରୁ ଆଜି ଗୋଟେ ମୁଁ ସିଙ୍ଗର ଯଦି ହେଇଛି, କେବଳ ଗୋଟେ ଧକ୍କା ପାଇଁ, ଗୋଟେ ପ୍ରେମ ପାଇଁ ହିଁ ମୁଁ ଆଜି ଗୋଟେ ମାନେ ଡିଜାଇନରରୁ ଆଜି ପାଠ ମୁଁ ପଢ଼ୁନଥିବା ପିଲାଟେ ଯଦି ପାଠ ପଢ଼ିଛି, ଆସିକି ଭୁବନେଶ୍ୱରରେ ଆଜି ଯଦି ଷ୍ଟ୍ରଗଲ୍ କରି ଗୋଟେ ସିଙ୍ଗର ହେବା ପାଇଁ ଚେଷ୍ଟା କରୁଛି କି ଗୋଟେ ଗୀତ ଲେଖିପାରୁଛି, ଏଇଟା କେବଳ ଧୋକା ପାଇବା ଯୋଗୁଁ। ମଣିଷ ଦିଟା ଜିନିଷ ହେଲେ ଦିଟା ଜିନିଷ ଶିଖିବ। ଗୋଟେ ଜିନିଷ ହେଲା, ଭୋକିଲା ଲୋକ ସବୁବେଳେ ଜିନିଷଟା ଗୋଟେ ଜିନିଷ ଶିଖିବା ପାଇଁ ଚେଷ୍ଟା କରିବ, ଆଉ ଯିଏ ଧକ୍କା ଖାଇଥିବ ସେ ପ୍ରକୃତରେ ସବୁ ଜିନିଷ ଶିଖିପାରିବ। ତେଣୁକରି ଧୋକା ଖାଇଥିବା ଲୋକ ଆଉ ଭୋକିଲା ପେଟ ଲୋକ ସବୁବେଳେ ତାଙ୍କ ପାଖରେ ଅଧିକା ବୁଦ୍ଧି ଥାଏ। ଜଣଙ୍କ ପଇସା ବାଲା ଲୋକ ପାଖରେ ସେ ବୁଦ୍ଧି ଗୁଡ଼ା ନଥାଏ।
ଆଚ୍ଛା, ଦିନ ଏମିତି ଥିଲା ତମର କି ରହିବାକୁ ଥିଲା କି ନା ଖାଇବାକୁ ପାଉଥିଲ ଯେ କି ଦିନ ବେଳା ଖାଇବାକୁ ବି ମର୍ଡର କରିକି ବି ରାତିରେ ବି ତମେ ଚିକେନ ମଟନ ଖାଉଥିଲ?
ହଁ, ଏବେକା ସିଚୁଏସନ କହିଲେ ମୁଁ ଆଗ ଅପେକ୍ଷା ଏବେକା ଡେଟ୍ରେ ସବୁ ଜିନିଷ, ଖାଇବା ପିଇବା, ଗାଡ଼ି ଅଛି, ଗାଡ଼ିରେ ପେଟ୍ରୋଲ ପକେଇ ଯିବା ଆସିବା, ରହିବା ପର୍ସନାଲ ରହୁଛି, ସବୁ ଜିନିଷ ଏବେକା ଡେଟ୍ରେ ଠିକ୍ ଅଛି। ମୁଁ ସେ ଟାଇମ୍ରେ ମୁଁ ରହୁଥିଲି ଗୋଟେ ଆଜବେଷ୍ଟ ଘରେ ରହୁଥିଲି। ଆଜବେଷ୍ଟ ଘରେ ବି ମୁଁ ପଇସା ଦେଇପାରିନଥିଲୁ। ଆମେ ରହୁଥିଲେ ତିନି ଜଣ, ତିନି ଜଣରୁ ଜଣେ ପଳେଇଲା, ତାପରେ ଆମେ 2 ଜଣ ରହିଲୁ। 2 ଜଣ ବି ଆମେ ଆଜବେଷ୍ଟ ଘରେ ଭୁବନେଶ୍ୱରରେ ଭଡ଼ା ଦେଇପାରିଲୁନି, ତାହା ବି ଲୁଚିକିନା ଆମେ ପଳେଇ ଆସିଲୁ। ମାନେ ଏ ଜିନିଷ ବି ଘଟିଛି। ସେଟା ପ୍ରଥମ ମୁଁ 2015, ଆଜିକି ହେଲା 10 ବର୍ଷ ହେଲା ମୁଁ ଭୁବନେଶ୍ୱରକୁ ଆସିବା।
ରୋଟ ବୋଧେ କରୁଛ ନା କଣ?
ମୁଁ ସେ ଟାଇମରେ ଫାଷ୍ଟ ମୁଁ ଆକ୍ଚୁଆଲି କାମ କରୁଥିଲି ଭିଏଫଏକ୍ସ ଆର୍ଟିଷ୍ଟରେ। ଭିଏଫଏକ୍ସ ଆର୍ଟିଷ୍ଟରେ ବି ବହୁତ ପ୍ରଶଂସା, ବହୁତ ପ୍ରଶଂସା ସେଥିରେ ବି ପାଇଛି ବହୁତ, ସେଥିରେ ବି ସକ୍ସେସ୍ ହେଇଛି। କାମ ମଧ୍ୟ ଜବ୍ କରିଛି, ଜବ୍ ବାହାରୁ ମାନେ ବଲିଉଡ ଜବ୍ ବି ମାନେ ଆଣିକି ଫୁଟେଜ ଆଣିକି ତାର ବି କାମ କରୁଛୁ। ସେ ଟାଇମରୁ ଗୋଟେ ତାର ଏକ୍ସପେରିମେଣ୍ଟ ଗୋଟେ ଅଲଗା ଥିଲା। ସେତେବେଳେ ଭିଏଫଏକ୍ସରେ ବି ମୁଁ ବର୍ଷେ ପୁରା ଜବ୍ କରିଛି କଣ୍ଟିନ୍ୟୁ। ପଇସା ପତ୍ର, ସାଙ୍ଗ ଏ ଧୋକା ଦେବା, ଏଇ ସିଚୁଏସନଟା ସେତେବେଳେ ମୁଁ ଜାଣିଲି ଯେ କିଏ କେମିତି ଲୋକ। ତାପରେ ମୁଁ ଚିହ୍ନିଲି। ସାଙ୍ଗ ବି କଲେଜରେ ବହୁତ ବଢିଆ ଦୋସ୍ତି ହେଇଥିଲା, ଫ୍ରେଣ୍ଡସିପ ସବୁ ଜିନିଷ ଥିଲା, କିନ୍ତୁ ଧୋକା ପାଇଲି। ସେଇ ଟାଇମରୁ ମୁଁ ଜାଣିବା, ଲୋକ ଚିହ୍ନିବା। ସେତେବେଳେ ମୁଁ ନୂଆ ନୂଆ ଗାଁରୁ ଆସିଥାଏ। ଗାଁରୁ ଆସି କଲେଜ ଯାଇଥାଏ, କଲେଜରୁ ନୂଆ ନୂଆ ଜବକୁ ମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଇଣ୍ଟରଭ୍ୟୁ ଯାଇକିନା 3 ମାସ ରହିବା ଟ୍ରେନିଂରେ, 3 ମାସ ପରେ ଜବ୍ କରିବା। ସେଇ ଟାଇମରେ ଷ୍ଟ୍ରଗଲ ଟାଇମଟାରେ ମୁଁ ଜାଣିଲି ଯେ ଆକ୍ଚୁଆଲି ଧୋକା ମଣିଷ, ପ୍ରକୃତ ମଣିଷ କିଏ, କୋଉମାନେ ସାଥ ଦେବେ ତମର ସେ ଟାଇମରେ। ଆଜି ଯେମିତି ତମ ସହିତ ଆମର ସମ୍ପର୍କ ଅଛି, ଆମେ କେତେ ପିଲା ପଢୁଥିଲେ କହୁନ? ଯାହାହେଲେ ମିନିମମ୍ 50-60 ପିଲା ପଢୁଥିଲେ ଗୋଟେ ତା ଭିତରୁ ଆମେ କେତେ ଜଣ ଅଛେ ବର୍ତ୍ତମାନ? ଏଇ 5-6 ଜଣ ଆମେ ବୋଧେ ଅଛେ।
ଆଚ୍ଛା, ସେଇ ଟାଇମରେ ତମେ 3000 ଦରମା ପାଉଥିଲ, ଏବେ ଆଜିକା ରେଟ୍ 30,000 ଟଙ୍କା ଦରମା ବୁଡଉଛ ପୁଅ।
ହଁ, ଆରେ, ସେ କଥା ଶୁଣନ୍ତୁ, ଏଇଟା ଗୋଟେ ମଜା କଥା। ଆଉ ଦେଖନ୍ତୁ, ଯେତେବେଳେ ମୁଁ 3000 ଟଙ୍କା କାମ କରୁଥିଲି, ମୁଁ ସେତେବେଳେ କାମ ଛାଡ଼ି ଦେଇକିନା, ଆମ ଘରେ ବି କହୁଥିଲେ, କାହିଁ କାମ କରୁଛୁ, ଯଦି ପଇସା ଏତେ ହଉନି ତ ଆମେ ପଳେଇ ଆସ ବରଂ ଏଠି ଗାଁ ପାଖରେ କାମ କରୁଥିଲୁ, ଭଲ ପଇସା, 300 ଟଙ୍କା। ସେତେବେଳେ ମୁଁ ଆମର ଟାଟା ଷ୍ଟିଲ୍ ପ୍ଲାଣ୍ଟ ଅଛି ଡୁବୁରିରେ, ମୁଁ ସେତେବେଳେ ପ୍ଲାଣ୍ଟ ଯାଉଥିଲି।
ହଁ ହଁ
ମୁଁ ସେଠି ପ୍ଲାଣ୍ଟ କାମ ଛାଡ଼ିକି ମୁଁ ଏପଟେ ପଢିବା ପାଇଁ ଆସିଥିଲି ଭୁବନେଶ୍ୱରକୁ। ତ ମୁଁ ସେତେବେଳେ ପାଉଥିଲି 9000 ଟଙ୍କା। ମୁଁ ଆସିକିନା ଏଠି ବର୍ଷେ ରହି ପାଠ ପଢି ତାର ଟ୍ରେନିଂ ନେଇକି କୋର୍ସ କରିସାରିଲା ପରେ ଷ୍ଟାର୍ଟିଂ ଦରମା ମୁଁ ଗ୍ରାଫିକ୍ସ ଡିଜାଇନର 3000 ଟଙ୍କା ପାଉଥିଲି। 3000 ଟଙ୍କା ଯେତେବେଳେ ମୁଁ ପାଉଥିଲି, ମୁଁ ଭାବୁଥିଲି ଆଉ କରିବିନି କାମ।
ସେଇଟା ବି
ବର୍ଷେ ତଥାପି ଫିର ବି ମାନେ ଏଥିପାଇଁ ମୁଁ ବର୍ଷେ ପର୍ଯ୍ୟନ୍ତ କାମ କରିଦେଲି। 3000 ଟଙ୍କାରେ ମୁଁ ପାଖାପାଖି ବର୍ଷେ ପର୍ଯ୍ୟନ୍ତ କାମ କଲି। କାମ କରିବି ନହେଲେ ଛାଡ଼ିଦେବି। ଛାଡ଼ିଦେବା ସମୟକୁ ମୋର ଗୋଟେ ସାଙ୍ଗ ଥିଲା ଭୁବନେଶ୍ୱରରେ, ତା ନାଁ ହେଲା ଲୋକନାଥ ବାବୁ ବୋଲି। ତା ସହିତ ସିଏ ମତେ ସେ ଟାଇମରେ, ମୁଁ ସେତେବେଳକୁ କାମ ଶିଖି ଯାଇଥିବା ଟାଇମକୁ, ମୁଁ ସେତେବେଳେ ଟିକେ ଶିଖିନଥିଲି ତ ସେଥିପାଇଁ ମୁଁ କମ ପଇସା ପାଉଥିଲି। ଏଥିପାଇଁ ଆକ୍ଚୁଆଲି ପରଫେକ୍ଟ ମୁଁ କାମ ଶିଖିନଥିଲି। ତ ମୁଁ କାମ ଶିଖିଗଲା ପରେ ମତେ ବର୍ଷେ ଖଣ୍ଡେ ଯାଇଥାଏ, ମତେ ଲୋକନାଥ ବାବୁ ବୋଲି ଜଣେ ଆମର କାମ କରୁଥିଲେ, ସାଙ୍ଗ ଥିଲେ, ମାନେ ସେଠି କାମ କରୁଥିଲେ, ବହୁତ ଭଲ ମାଲିକଟା। ସିଏ ମତେ ସେଇଠି ନେଇକି ଲଗେଇଥିଲେ, କହିଲେ 7000 ଟଙ୍କା ଦେବ, ତୁ ପଳେଇ ଆସିବୁ ସିଆରପିରେ ହେଇଥିଲା।
ଏଟା କୋଉ ଜାଗାରେ?
ପ୍ରିଣ୍ଟରନିକ୍ସ ବୋଲି ଗୋଟେ ପ୍ରେସ୍।
ପ୍ରଥମ ତମ କୋଉଠି ଥିଲା?
ପ୍ରଥମ ଥିଲା, ମୁଁ ଆକ୍ଚୁଆଲି ପ୍ରିଣ୍ଟ ଫାଷ୍ଟରେ ଗୋଟେ ପ୍ରେସ୍ ଥିଲା, ପ୍ରିଣ୍ଟ ଫାଷ୍ଟରେ ଗୋଟେ ଫ୍ଲେକ୍ସ ୟୁନିଟ୍ ସେଠି କରୁଥିଲି।
ପ୍ରିଣ୍ଟ ଫାଷ୍ଟରୁ
ନା, ତାପରେ ମୁଁ ଯାଇଥିଲି ଯାଜପୁର ଯାଇଥିଲି। ମୁଁ 12 କି 15 ଖଣ୍ଡେ ଜବ୍ ଚେଞ୍ଜ କଲି। ନିଜ ସହ ଗୋଟେ ମୁଁ ତା ସହିତ ଖାପ ଦେଇକି ଚାଲିପାରେ ନାହିଁ, ନୂଆ ନୂଆ କାମ କରୁଥିବାକୁ, ନୂଆ ନୂଆ କାମ ଶିଖି ଆସିଥିବାକୁ। ସେଥିପାଇଁ ତାପରେ ସିଏ ମତେ ଆକ୍ଚୁଆଲି ଆଣିକି ରଖିଲେ। ତାଙ୍କ ପାଖରୁ କିଛି କାମ ଶିଖିଲି, କିଛି କାମ ଶିଖି ଯାଇଥିଲି। ପରଫେକ୍ଟ ଯେତେବେଳେ ହେଲା, ତାପରେ ଟିକେ ଟିକେ ଏମିତି ଜର୍ଣ୍ଣି ଲାଇଫ ଷ୍ଟାଇଲକୁ, ମୁଁ ସେତେବେଳେ ସାଇକେଲ ବି ନଥିଲା ମୋ ପାଖରେ। ପ୍ରଥମେ ଆସିଥିଲି ଅଟୋରେ ଯିବା ଆସିବା ସବୁ ଜିନିଷ କରୁଥିଲି, ଅଟୋରେ ଯିବା ଆସିବା କରି ରହୁଥିଲି। ମାମୁଁ ଘରେ ବି କିଛି ଦିନ ରହିଥିଲି ମଞ୍ଚେଶ୍ୱରରୁ।
ହଁ, ମାନେ ଭୁବନେଶ୍ୱର ପାଖାପାଖି ଏବେ ହେଇଗଲା କୁହ।
ମାନେ ହଁ, ସେତେବେଳେ ମୁଁ ରହୁଥିଲି କଲେଜ ଟାଇମରେ।
ଆଚ୍ଛା ହଁ
ତାପରେ ଏଇ ଭିତରେ ଚାଲିଥିଲା, ସେ ଜର୍ଣ୍ଣି ଭିତରେ ଜବ୍ ତାପରେ କଲି। ଜବ୍ କରିକି ତାପରେ ବାଇକ୍ ଗୋଟେ ଆଣିଲି, ଆଭେଞ୍ଜର ବାଇକ୍ ଗୋଟେ ଇନଷ୍ଟଲମେଣ୍ଟରେ ନେଇକି ଆସିଥିଲି। ତାରି ବି କିସ୍ତି ଦେବା ପାଇଁ ଯୋଉଠି ନୂଆ ପ୍ରଥମେ ଗାଡ଼ିଟା ଉଠେଇ ଦେବା ପାଇଁ, ଗାଡ଼ିଟା ଉଠେଇ ଦେଇଥିବାକୁ ସେଠି ମାଲିକ ଠିକ ଟାଇମରେ ପଇସା ଦେଲା। ତାପରେ ବାଧ୍ୟ ହେଇକି ପୁଣି କଟକରେ ଜଏନ୍ କଲି। କଟକରେ ଯଦି ଜଏନ୍ କଲି, ମୋର ସେତେବେଳକୁ ଏକ୍ସପିରିଏନ୍ସ 3-4 ବର୍ଷ ହେଇଯାଇଥିଲା। ତାପରେ ମୁଁ ସେତେବେଳେ କୋଉଠି ଜଏନିଂ କରିବା ପୂର୍ବରୁ ମୁଁ ଆଗ ଆଡଭାନ୍ସ ପଇସା ନେଇଯିବି। ମତେ 10,000 ଟଙ୍କା ଆଡଭାନ୍ସ ଦିଅ, ମୁଁ କରିବି, ନହେଲେ କରିବିନି, ଯିବିନି, ଜଏନ୍ କରିବିନି। କାହିଁକି ନା ମୋ ପାଖରେ ସେତେବେଳେ ମୁଁ ନିଜ ଟ୍ୟାଲେଣ୍ଟଟାକୁ ମୁଁ ପଢି ଦେଇଥାଏ। ମତେ କିଏ ଆଗୁଆ ପଇସା ଦେବ, ତା ପାଖରେ ଯାଇ କାମ କରିବି, ନହେଲେ କରି ଯିବି ହିଁ ନାହିଁ।
କାମ କରିବି,
ଆଉ କାମ କରିସାରିଲା ପରେ ପଇସା ଦେବି କହିଲେ ମୁଁ ସେ ଜାଗାକୁ ଟୋଟାଲି ଯିବିନି। ମୁଁ ଆଗୁଆ ପଇସା ନେବି, ତାପରେ କାମ କରିବି। ତ ସେ ଜିନିଷଟା ହେଲା ପରେ ମୁଁ ସେଠି ଗଲି, ମୁଁ କହିଲି ଆଜ୍ଞା ଆଡଭାନ୍ସ ଦରକାର ମତେ ଏତିକି, 6000 ଟଙ୍କା ଦରକାର ଥିଲା। ମୁଁ କହିଲି 6000 ଟଙ୍କା ଦରକାର ଅଛି ମତେ ଆଡଭାନ୍ସ, ମୋର ଗାଡ଼ିର EMI 2ଟା ଦେବାର ଥିଲା।
ମାନେ EMI ଭରିବା ପାଇଁ କେତେ ସମୟ ଲାଗିଛି ବିଜୟ ବାବୁ କହିବେ?
ନା, ମୁଁ ଗାଡ଼ିଟା ମତେ 3 ବର୍ଷ ମୁଁ କରିଥିଲି, 3 ବର୍ଷରୁ 3.5 ବର୍ଷ ହେଇଗଲା।
କହିବି। ଶୁଣ।
ମଝିରେ କରୋନା ପଶି ଆସିଲା। କରୋନାକୁ ମୁଁ ବୋଧେ 6 କି 7ଟା କିସ୍ତି ଫେଲୁଅର କରିଦେଲି। ଫେଲୁଅର କଣ, ସେ ଟାଇମରେ ବି ମନା କରିଥିଲେ। ତାପରେ ଆସିକିନା ଗୋଟେ ଗୋଟେ ମାସ ଜାଗାରେ ଦି ଦି ମାସର କିସ୍ତି ଫେଲୁଅର କରୁଛି। ସେଇ ଟାଇମଟା ମତେ କଷ୍ଟ ଦେଇଛି। ସେ କଷ୍ଟ ସବୁ ଜିନିଷରେ ଆକ୍ଚୁଆଲି କରିଛି ଯୋଗୁରୁ ଆଜି ମୁଁ ଗୋଟେ କିଛି ଗୋଟେ କରିବା ପାଇଁ ଚାହୁଁଛି, ଯୋଉ ଜିନିଷଟା କରିବା ପାଇଁ ଚାହୁଁଛି ସେ ଜିନିଷଟା ଆଜି ମୁଁ କରିପାରୁଛି, ସେଇଟା ବଡ କଥା।
ଆଚ୍ଛା, ଏତିକି ଷ୍ଟ୍ରଗଲ ବିଷୟ କହିଲ, ସେ ଭିତରେ ତମର କେତେ ଥର ପ୍ରେମ ହେଇଛି?
ପ୍ରେମ ମତେ ଆକ୍ଚୁଆଲି ଜୀବନରେ ଦିଥର ହେଇଥିଲା। ଦିଥର କହିଲେ ପ୍ରଥମ ଲଭ ଯୋଉଟା କି ଗୋଟେ ମାନେ କେମିତି କହିବି, ମାନେ ସେ ଜିନିଷଟା ହେଇଥିଲା ଯୋଉଟା ତାକୁ ତୁଳନା କରିହେବନି।
ମାନେ ପ୍ରଥମ ଏ
ଗୋଟେ ପ୍ରଥମ ପ୍ରେମ। ପ୍ରେମ କେହି କେବେ ଜାଣିକି କରନ୍ତିନି, ଅଜଣାତରେ ହୋଇଯାଏ। ଯୋଉ ପ୍ରେମଟା ଅଜଣାତରେ ହେଇଯାଏ, ସେ ପ୍ରେମଟା ବହୁତ ଲଙ୍ଗ ଲାଷ୍ଟିଂ ଯାଏ। ଯୋଉ ପ୍ରେମଟା ଜାଣିକି କରାଯାଏ, ସେ ପ୍ରେମଟା ମାନେ ହଉ ହଉ ଭାଙ୍ଗିଯିବ, ମାନେ ଯାଉଥିବ ଚାଲୁଥିବ ଭାଙ୍ଗିଯିବ। କିନ୍ତୁ ଅଜାଣତରେ ସେଇଟା ଗୋଟେ ପ୍ରେମ ହେଇଥିଲା, ଜଣଙ୍କ ସହିତ ହେଇଥିଲା। ସେ ପ୍ରେମର ଧୋକା ଖାଇଲା ପରେ ତାପରେ ହିଁ ମୁଁ କିଛି ଗୋଟେ ଜିନିଷ କରିବା ପାଇଁ ଚାହିଁଲି, ଗୋଟେ ଜିନିଷ ଏକ୍ସପେରିମେଣ୍ଟ କଲି, ଗୋଟେ ଜିନିଷ ପାଠ ପଢିବା ପାଇଁ ଚାହିଁଲି, ଗୋଟେ ସହର ଭିତରେ ରହିବା ପାଇଁ ଚାହିଁଲି, ଏକୁଟିଆ ରହିବା ପାଇଁ ଚାହିଁଲି, 24 ଘଣ୍ଟା ପାଠ ପଢିଲି। ମୁଁ ଆଜି ବି ଗାଁକୁ ଗଲେ ଆମ ଗାଁରେ କେବେ କହିବେନି କି ମୁଁ କେବେ ପାଠ ପଢୁଛି ବୋଲି। ହଁ, ସତ କଥା, ମୁଁ ଗାଁକୁ ଗଲେ କେବଳ ବୁଲିବି ମୁଁ। ଏ କାହିଁକି ନା ମୁଁ ଏଠୁ ଫାର୍ଷ୍ଟ ମାନେ ଓଭର କାମ କରି କରି ମାଇଣ୍ଡ ହ୍ୟାଙ୍ଗ ହେଇଯାଇଥିବ, ତାପରେ ମୁଁ ଯାଇଥିବି। ମୁଁ ଗାଁକୁ ବି ସେମିତି ବିନା ରିଜନରେ ବି ଯାଏନି। ଯଦି ପୁରା କିଛି ଗୋଟେ ଫେଷ୍ଟିଭାଲ ଅଛି ମୁଁ ଯିବି, ନହେଲେ ଗୋଟେ ମାଇଣ୍ଡ ହ୍ୟାଙ୍ଗ ଓଭର ହେଇଯାଇଥିବ, ମୁଁ ଯିବି ଗାଁରେ ଖାଲି ଯିବି।
କେବେ କେବେ ତ ସେମିତି ପାଟି ଫାଟି ଇଏ ହେଇଯିବ, ସେମିତି ନାହିଁ। ମୁଁ ଟିକେ ରହିଛି ମୁଁ, କାହିଁକି ନା ମାଇଣ୍ଡଟା ଏଠି କାମ କରି କରି ଏ ରେଞ୍ଜକୁ ପଳେଇଥିବ। ମାନେ ଗୋଟେ ଜିନିଷ ଏକ୍ସପେରିମେଣ୍ଟ କରିବା, ନୂଆ ନୂଆ ସବୁବେଳେ ଜିନିଷକୁ ଆଣିବା, ସବୁବେଳେ ଗୋଟେ ଜିନିଷ ଉପରେ ଏକ୍ସପେରିମେଣ୍ଟ କରିବା, ଏଟା ଗୋଟେ ଛୋଟ କଥା ନୁହଁ। ଆମେ ଭୁବନେଶ୍ୱରରେ ମୁଁ ଆଜିକା ଡେଟ୍ରେ ବି କହୁଛି, 15 ଘଣ୍ଟାରୁ କମ୍ ଟାଇମ୍ ଆଜିକା ଡେଟ୍ରେ ବି ମୁଁ ୱାର୍କ କରୁନଥିବି। ଆଜିକା ଡେଟ୍ରେ ବି 15 ଘଣ୍ଟା। ମୁଁ ଯେତେବେଳେ ପାଠ ପଢୁଥିଲି, ମୁଁ ଯଦି 15 ଘଣ୍ଟା ପାଠ ପଢିଥାନ୍ତି, ଆଜି ଫାର୍ଷ୍ଟ ଡିଭିଜନ ମାରିଥାନ୍ତି।
ବାସ୍, ଠିକ କଥା।
କିନ୍ତୁ ସେ ଟାଇମରେ ଯଦି ମୁଁ ସେତିକି ପାଠ ପଢିଥାନ୍ତି, ଆଜି ହୁଏତ ଆଇଏଏସ୍ ଅଫିସର ଗୋଟେ ହେଇକି ବସିଥାନ୍ତି କୋଉ ଜାଗାରେ।
ଗଭର୍ଣ୍ଣମେଣ୍ଟ ଚାକିରି।
ହଁ, ନିହାତି।
100% ଗଭର୍ଣ୍ଣମେଣ୍ଟ ଚାକିରି।
ହଁ, କୌଣସି ଜିନିଷ ମୁଁ ସେଇ ଟାଇମରେ ବୁଝିପାରିଲିନି। ସେତେବେଳେ ପ୍ରେମ, ସେ ନିଶା, ପାଠ କଣ ହବ, ଏ ପାଠ କେତେ ଜଲ୍ଦି ସରିବ, ସେଇ ଜିନିଷ ଚିନ୍ତା କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ ସେ ଜିନିଷଟା କଣ, ଏବେ ଆମେ ସେଇ ଜିନିଷଟା ଜାଣିପାରୁଛେ, ଗୋଟେ ଡିଜାଇନର ହେଲା ପରେ କେତେ ଭ୍ୟାଲୁ, ରେସ୍ପନ୍ସିବିଲିଟି, କେତେ ବଡ଼ ବଡ଼ ଲୋକର। ଆଜିକା ଡେଟ୍ରେ ଗୋଟେ ମିଷ୍ଟେକ୍ ଲେଟର ହେଇଗଲା ମାନେ ସବୁ ଅଲ୍ ଟୋଟାଲ ଆମେ ଲକ୍ଷ ଲକ୍ଷ ଟଙ୍କାର କାମ କରୁଥିବୁ, ଦିଟା ଅକ୍ଷର ମିଷ୍ଟେକ୍ ହେଇଯିବ ମାନେ ସେଠି କମ୍ପ୍ଲେନ ଦେବେ ଏମଏଲଏ। ମୁଁ ସବୁବେଳେ ରାଜନେତା, ଅଭିନେତା ଏଇମାନଙ୍କର ପ୍ରାୟ କାମ କରୁଛି। ଅଭିନେତା ଆଉ ନେତା ମାନଙ୍କର କାମ କରିବା ଭିତରେ ଦିଟା ଜିନିଷର ବହୁତ ଫରକ। ଅଭିନେତାଙ୍କର ଯଦି ଫେଲ ହେଇଗଲା, ତମେ ସେ ଜିନିଷଟା କରେକ୍ସନ କରିପାରିବ। କିନ୍ତୁ ରାଜନେତା ମାନଙ୍କର ଥରେ ଫେଲ ହେଲେ ହବନି, କାହିଁକି ନା ତମକୁ ଲକ୍ଷ ଲକ୍ଷ ଟଙ୍କାର ଏକାଥରେ କାମ କରିବ। ନୂତନ ଏବେ ଆସୁଛି 2024 କି 2025 କି ଏବେ ଆସୁଛି 2025, ନୂତନ ବର୍ଷ ଜାଗାରେ ଯଦି ନୂତନ ବର୍ଷ ନ ଲେଖା ଯାଇଥିବ, କଲଟା କାହା ପାଖକୁ ଯିବ? ଏମଏଲଏ ପାଖକୁ ଯିବ। ମାଲିକକୁ କହିବେ ନା କହିବେ?
ନିହାତି।
ମାଲିକ କାହାକୁ ସୁଧିବ? ମତେ ସୁଧିବ ନା ସୁଧିବ? ଜିନିଷ ଲକ୍ଷ ଲକ୍ଷ ଟଙ୍କାର ଜିନିଷ କାମ କରିଥିବ ନା। ତେଣୁକରି ଏଇ ସ୍ପେଲିଂ ରେସ୍ପନ୍ସିବିଲିଟି ଏବେ ଯୋଉ ବଢି ଯାଇଛି, ସେଇ ଜିନିଷଟା ମତେ ଆଗକୁ ନେବା ପାଇଁ ଚେଷ୍ଟା କରୁଛି।
ତମେ ପ୍ରେମ ପାଇଁ କେତେ ଥର ସାଇକେଲ ପ୍ୟାଡେଲ ମାରିକି ପ୍ୟାଡେଲ ଛିଡେଇକି ଯାଇଛ? ଏତେ କେତେ କିଲୋମିଟର ଛାଡିକି ଯାଇଛ, ମତେ ଖାଲି କୁହ। ଏଇଟା ଖାଲି ମତେ ଦର୍ଶକ ବନ୍ଧୁ ଆଗରେ ଦେଖେଇବାର ଅଛି।
କିଛି ନାହିଁ, ପ୍ରେମ ଆକ୍ଚୁଆଲି ଗୋଟେ ହେଇଥିଲା, ଗୋଟେ ଦୂର ସମ୍ପର୍କ।
ମିଛ କୁହନା। ସତ କୁହ।
ମିଛ ନୁହେଁ, ସତ କଥା। ପ୍ରେମ ଯଦି ଆଜି ସିଏ ବି ଦେଖେ, ଭଲ ପାଇବା ତା ମାନେ ସିଏ ଛାଡି ଦେଇଛି। ଗୋଟେ ପ୍ରେମ ଗୋଟେ ଏମିତି ଜିନିଷ, ଦେଖନ୍ତୁ, ମୁଁ ତାକୁ ଚାହୁଁଥିଲି, ମୁଁ ତାକୁ ସମୟ ମାଗିଥିଲି, କିନ୍ତୁ ମତେ ସମୟ ଦେଲାନି। ମୁଁ କହିଥିଲି ଗୋଟେ ବର୍ଷ ରହ, ମୋ ପାଇଁ ୱେଟ୍ କର, ଏତେ ଛାନିଆରେ ମୁଁ କିଛି କରିନି ଏପର୍ଯ୍ୟନ୍ତ। ମୁଁ ସେତେବେଳେ +2 ଟାଇମକୁ, କଲେଜ ଟାଇମକୁ ଆମେ କଣ କରୁଛୁ?
ତମ ଗାଁରେ କିନ୍ତୁ ତମେ ବେଶୀ ପାଠ ପଢିଥିଲ।
ହଁ, ଆମ ଗାଁରେ ନୁହଁ, ମାନେ ସେ ଗାଁରେ ଗୋଟେ ଡିପ୍ଲୋମା, ମଲ୍ଟିମିଡିଆ ଡିପ୍ଲୋମା ବୋଲି ଆଜି ଯାଏ ବି ଲୋକ ଜାଣିନଥିବେ, ବହୁତ କମ ଲୋକ ଜାଣିଥିବେ। ଯୋଉମାନେ ପାଠ ପଢିଛନ୍ତି ସେମାନେ ଡିପ୍ଲୋମା ଅଛି, ୟାରି ପାଇଁ କୋର୍ସ ଅଛି କି ମୁଁ ଆଜି ଯଦି ଯୋଉ ଜିନିଷ ବି କରୁଛି ତାରି ପାଇଁ କୋର୍ସ, ସବୁ ଜିନିଷର କୋର୍ସ ଅଛି ବୋଲି ସେମାନେ ଗାଁ ଲୋକ ପ୍ରାୟ ଲୋକ ଜାଣିନାହାନ୍ତି। ତେଣୁକରି ସେ ଜିନିଷଟା ଗୋଟେ ଆମର ଗୋଟେ ଜଙ୍ଗଲ ଅଞ୍ଚଳରୁ ପୁରା ମାନେ ପାହାଡ ସାଇଡରୁ ଆମେ ଆସିଛୁ।
ଆଚ୍ଛା ବିଜୟ ବାବୁ, ଆଉ ଗୋଟେ କଥା କୁହ। ତମେ ଡିଜାଇନରରୁ ତମକୁ କିଏ ତ ସାଙ୍ଗମାନେ ତ କହିଥିବେ, ଆରେ ସାଙ୍ଗ, ନିଶମ ଟିକେ ବାଗେଇ ଦେବୁ ଟିକେ, ବାପା ହାରୁ ଟିକେ ବର ଖୋଜୁଛନ୍ତି କି ଆଉ କୋଉ ସାଙ୍ଗମାନେ କହିଥିବେ ଟିକେ ବଣ ଫଣ ଟିକେ ହଟେଇକି ଟିକେ ହିରୋ ଫିରୋ କରିଦବୁ, ଏମିତି କି କହିଛନ୍ତି ନା କହିନାହାନ୍ତି?
ନାଇଁ, କହିଛନ୍ତି। ସେ ଜିନିଷ ପୁରା ଯୋଉ ଜିନିଷଟା ଦେଖନ୍ତୁ, ମତେ ଭଲ ଲାଗୁଥିବ, ଯିଏ ଦେଇଥିବ ମୁଁ ତାକୁ କରିକି ଦେବି, ତାକୁ କିନ୍ତୁ ଭଲ ଲାଗେ। ସେ ଜିନିଷରେ ମୁଁ ପୁରା ଚିଡି ଚିଡି ହେଇଯାଏ। ମତେ ଗୋଟେ ଆଜିକା ଡେଟ୍ରେ ମୁଁ ଗୋଟେ ଡିଜାଇନ କରିବି ମ୍ୟାକ୍ସିମମ୍ 10 ମିନିଟ୍। 10 ମିନିଟକୁ ମୁଁ ଯଦି କାହାକୁ ମୁଁ କହିବି 500 ଟଙ୍କା ଦେ, ସେ କହିବ, 500 ଟଙ୍କା ତୁ 10 ମିନିଟ୍ କାମ କରିବୁ? କିନ୍ତୁ ସେମାନେ ଜାଣିନାହାନ୍ତି ଯେ ମୁଁ ଏଇ 10 ମିନିଟ୍ କାମ କରିବା ପଛରେ ମୁଁ କେତେ ବର୍ଷ ଏ ଭିତରେ ମେହନତ କରୁଛି। ଏ ଜିନିଷଟା ଜାଣିନାହାନ୍ତି।
ନା।
ମତେ ଭଲ ଲାଗୁନି, ମୁଁ ସେଇ ଜାଗାରେ ଚିଡିଯାଏ। ତମକୁ କୋଉ ଜିନିଷଟା ଭଲ ଲାଗିବ, ଆମେ ଡେଲି ତିଆରି କରୁଛୁ, ସେଇ ଜିନିଷଟା ଲୋକଙ୍କୁ କୋଉଟା ଭଲ ଲାଗିବ, ସେ ଜିନିଷଟା ମୁଁ ତିଆରି କରିବା ପାଇଁ ଚାହେଁ। ତମକୁ କୋଉଟା ଭଲ ଲାଗିବ, ମୁଁ ସେଟା ତିଆରି କରେ ନାହିଁ। ମାନେ ପ୍ରତ୍ୟେକ ଲୋକଙ୍କୁ ଯୋଉ ଲୋକଟା ମାନେ ପ୍ରତ୍ୟେକ ଲୋକଙ୍କୁ ଯୋଉ ଜିନିଷଟା ଭଲ ଲାଗିବ, ସେଇ ଜିନିଷଟା ହିଁ ମୁଁ ତିଆରି କରିବା ପାଇଁ ସବୁବେଳେ ଚେଷ୍ଟା କରେ। ତମେ ଦେଇଛ ମତେ ଫଟୋଟା, ତମେ କହିବ ମତେ ଏମିତି କରିଦେ, ଏମିତି କରିଦେ, ମୁଁ ସେ ଜିନିଷଟାକୁ ଆକ୍ସେପ୍ଟ କରେ ନାହିଁ ହଠାତ୍। ଜଣେ କହୁଛି, ମୁଁ ପଇସା ପାଇଁ ସବୁବେଳେ କାମ କରେ ନା। କୌଣସି କୋଉ ଜାଗାରେ ଭଲ ଜିନିଷଟା, କୋଉ ଜିନିଷଟା ଲୋକଙ୍କୁ ଭଲ ଲାଗିବ, ମୁଁ ସବୁବେଳେ ସେଇ ଜିନିଷଟା। ତମକୁ ଯୋଉ ଜିନିଷଟା ଭଲ ଲାଗୁଛି, ଲୋକଙ୍କୁ, ଟୋଟାଲ ଲୋକଙ୍କୁ ଭଲ ଲାଗିବନି। କାହିଁକି ନା ମୁଁ ସେଥିରେ ଡେଲି ଏକ୍ସପେରିମେଣ୍ଟ କରୁଛି ଆଉ ଡେଲି ତିଆରି କରୁଛି। ଲୋକଙ୍କୁ କୋଉଟା ଭଲ ଲାଗିବ, କୋଉ ଜିନିଷଟା ଆଟ୍ରାକ୍ଟିଭ ଲାଗିବ, ସେ ଜିନିଷଟା ମତେ ଜଣା ଅଛି।
ନିହାତି।
ସେଇମାନଙ୍କୁ ରାଗେ ଯେ ମୋ କନସେପ୍ଟଟାକୁ ତମେ ବୁଝିବା ପାଇଁ ଚେଷ୍ଟା।
ଆଚ୍ଛା, ଏମିତି ଡିଜାଇନିଂ ଭିତରେ ତମେ କେତେ ଗୁଡ଼ିଏ ପୋଷ୍ଟର ଡିଜାଇନ କରିଛ?
ଆଲବମ ପୋଷ୍ଟର କମ ସେ କମ 600 ଗୀତରୁ 1000 ଗୀତ ଭିତରେ ମାନେ ପୋଷ୍ଟର କରିଛି।
ଯାହାକି ପର୍ଦା ଆଗକୁ ନା ଆସିଛି କିନ୍ତୁ ମୁହଁ ନାହିଁ।
ମୁଁ ନାହିଁ। ଏଇଟା ଆମେ ସବୁବେଳେ, ମୁଁ ସବୁବେଳେ ସେତେବେଳେ ପର୍ଦା ପଛରେ କାମ କରିବା ପାଇଁ ଚାହୁଁଥିଲି। ଏବେ ପର୍ଦା ମୁଁ ଆଗକୁ ଆସିବା ପାଇଁ ଚାହୁଁନଥିଲି। ଗୋଟେ ଏମିତି ସିଚୁଏସନ ଘଟିଲା, ଯୋଉ ଘଟଣାଟା ଘଟିଲା, ତେଣୁକରି ମୁଁ ଆଗକୁ ପର୍ଦା ପଛରେ ବି ଖୁସି ଥାଏ, କିନ୍ତୁ ଖୁସିଟା ଆମେ କରିଥିବା ଜିନିଷଟା ଲୋକ ଦେଖିକିନା ସବୁ ଜିନିଷ ଜାଣିଥିବେ, କିନ୍ତୁ ଆମକୁ ଜାଣି ପାରୁନଥିବେ, ଆମ ଚେହେରା ନଥିବ। ସେଥିପାଇଁ ନିଜକୁ ଟିକେ ମାନେ ଅକୱାର୍ଡ ଫିଲ୍ ହୁଏ। ମୁଁ ତେଣୁକରି କ୍ୟାମେରା ଫ୍ରଣ୍ଟକୁ ଆସିବା ପାଇଁ ଚେଷ୍ଟା କଲି। ଯଦି ଚାହେଁ ଆସିବା ପାଇଁ ଚେଷ୍ଟା କଲି, ଗୋଟେ ହୃଦୟ କହୁଛି ବା, ଭଙ୍ଗା ହୃଦୟ ଯାହା ତମକୁ ଶିଖେଇ ଦେଇଯିବ, ସେ ଜିନିଷ କେହି ତମକୁ ଶିଖେଇ ପାରିବେ।
ଠିକ ଠିକ ଠିକ। ମାନେ କ୍ୟାମେରା ସାମ୍ନା ଆସିବା ପାଇଁ ତମେ କେତେ ଗୁଡେ ଆକ୍ଟିଂ କାମ ବି କରିଛ, କମେଡି ଭିଡିଓ ବି କରିଛ।
ହଁ, ମୁଁ ବାସ୍ ଏଇ କଥାଟା ବଢିଆ କଥା ମନେ ପକେଇଲ ତମେ। ଗୋଟେ ସେ ନୂଆ ନୂଆ ଚିନ୍ତା କର, ଆମେ ତ ଦି ଜଣ ବି କରିଛେ ଗୋଟେ ପ୍ରେମ ନିଶା ବୋଲି ଆମେ ଗୋଟେ କରୁନଥିଲେ ଟାଇମଟା ଗୋଟେ, ସେ ଟାଇମ ଜର୍ଣ୍ଣିଟା ଗୋଟେ। ସେତେବେଳେ କ୍ୟାମେରା ଆଗକୁ ଆସିବା ପାଇଁ ଗୋଟେ ମୁଁ ପାଗଳ। କମେଡି ମୋ ଦେହରେ ଭରପୁର ଅଛି, ଆଜି ବି ଅଛି। ଏ ଟ୍ୟାଲେଣ୍ଟଟା ମୁଁ କେବେ ଦେଖେଇବା ପାଇଁ ଚେଷ୍ଟା କରୁନି। ସେ ଜିନିଷଟାକୁ ମୁଁ ଲୁଚେଇ ଦେଲି। କମେଡି ଜିନିଷଟା ବହୁତ କମେଡି ଆଜି ବି ଅଛି। ମୁଁ କଥା କହିବି, ଲୋକ ହସିବେ। ଏଭଳିଆ ଷ୍ଟାଣ୍ଡଅପ୍ କମେଡି ମାନେ ପପୁ ପମ୍ ପମ୍ ପାଖରୁ ମୁଁ ଟିକେ ଇନ୍ସପାୟାର। ସେଇଠୁ ମୋର କମେଡିଠୁ ଆକ୍ଟିଂ ପ୍ରତି ଆସିବା ପାଇଁ ମୋର ଇଚ୍ଛା ହେଇଥିଲା। ମୁଁ ଆକ୍ଚୁଆଲି ପପୁ ପମ୍ ପମ୍ ଭାଇଙ୍କୁ ଦେଖିକିନା, ତାଙ୍କ କମେଡି ଦେଖିକିନା, ତାଙ୍କର ଆକ୍ଟିଂ ଦେଖିକିନା, ମୁଁ ତାଙ୍କ ପାଖରୁ ଇନ୍ସପାୟାର ହେଇକିନା କମେଡିଟାକୁ କରିଥିଲି। ତାକୁ ଷ୍ଟପ୍ କରିଦେଇକିନା ସିଙ୍ଗିଂ ଲାଇନକୁ ଧୀରେ ଧୀରେ ଡିଜାଇନରୁ ହଟି ହଟି, ମାନେ ଧୀରେ ଧୀରେ ପାହାଚ ଚଢିଲା ଭଳିଆ ଏଇ ଭିତରକୁ ଚାଲୁଛି। କିନ୍ତୁ ଆଜି ବି କହୁଛି, କମେଡି ଦିନେ ନା ଦିନେ କରିବି, ଭରପୁର କମେଡି କରିବି।
ଆଚ୍ଛା, ତମେ ଘର ଭଡା ଯେତେବେଳେ ରହିଥିଲ ଭୁବନେଶ୍ୱରରେ, ସାରେ ଗାମା ପାଦା ନିଶା, ଦାଦା ନିଶା କି କା କା ନିଶା କି କଣ ଥିବ, ହେ ପ୍ରଭୁ, ଯେ ଯାହା ବି କରନ୍ତୁ, ମତେ ଗୋଟେ କଥା କୁହ, କେତେ ଥର ତମର ଘର ଓନର ତମକୁ ୱାର୍ଣ୍ଣିଂ କରିଛି ଯେ କି ଏତିକି ରାତିରେ ବଜାଉନି?
ଏ ଭାଇ, ସେଥିପାଇଁ ମତେ ରୁମ୍ କେତେ ତିନିଟା ରୁମ୍ ଚେଞ୍ଜ କରିବା ପାଇଁ ପଡିଲା। କେବଳ ମାନେ ଆମେ କଣ ଚିଲେଇ ଚିଲେଇକିନା ଗୋଟେ ରାଗ, ଗୋଟେ ମାନେ ତାନ ଅଛି ଗୋଟେ ରାଗର ବୋଲି, ଆମେ ଯୋଉ କ୍ଲାସିକାଲ ସଙ୍ଗ ଶିଖୁଛେ, ସେ ଗୀତର ଗୋଟେ ତାନ ବୋଲି ରାଗର ତାନ ଥାଏ। ତାନଟାକୁ ଆମେ ପୁରା ବଜେଇବୁ ମାନେ ଅଲଗା ସାରେ ଗା ଗା ରେ ଗା ପା ପା ଗା ପା ଦା ଦା ପା ଦା ସା ସା ଦା ସା ରେ ରେ ସା ରେ ଗା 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 ରେ ସା ରେ ରେ ସା ଦା ସା ସା ଦା ପା ଗା ଗା ରେ ସା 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 ଦା ପା ଗା ଗା ରେ ସା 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 ଦା ପା ଗା ଗା ରେ ଆ ଆ ଆ। ଇଏ ଗୋଟେ ରାଗର ଆମର ସବୁ ତ ଥାଏ ତାନ ଗୁଡିକ। ଆମେ ଯୋଉ ରେଞ୍ଜରେ ରାତିରେ ଚିଲେଇବୁ, ମାଲିକ ସେ ଟାଇମରେ ଗେଁ ଗେଁ ହବ। ଆଉ ଇଏ ମୁଁ ଖାଲି ଚିଲେଇବା ଦରକାର କଣ? ମୁଁ ଇଏ ତ ମୁଁ କହୁଥିବା ସହିତ ହାରମୋନିୟମ ଟା ବାଜୁଥିବ, ସାରେ ଗା ଗା ରେ ଗା ପା ପା ଗା ପା ଦା ଦା ପା ଦା ସା ସା ଦା ସା ରେ ରେ ସା ରେ ଗା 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 ରେ ସା ରେ ରେ ସା ଦା ସା ସା ଦା ପା ଗା ଗା ରେ ସା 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 ଦା ପା ଗା ଗା ରେ ସା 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 ଦା ପା ଗା ଗା ରେ। ଏତିକି ତ କହିଦେଲା ବେଳକୁ ଆଉ ସିଏ ହାରମୋନିୟମ ସହିତ ବାଜୁଥିବ, ସାଉଣ୍ଡ ଟା ଯୋଉ ରେଞ୍ଜରେ ହବ ନା ଉପର ଘର ଶୋଇବ ନା ତଳ ଘର କେସ୍ ଆଇବ। ଆଉ କହିବ ଭାଇ ପିସିଆର ରଖେଇକି ଲାଷ୍ଟ ବେଳେ ସାଇଡ ଘର କହୁଥିବ, ଲାଷ୍ଟ ବେଳେ ମାଲିକାଣୀ କହିବ, ମାଲିକାଣୀ କହିବ, ଭାଇ ଅତି ବେଶୀରେ ବଜେଇବୁ 9ଟା ହେଲେ ବନ୍ଦ କରିବୁ, 9ଟାରୁ 10ଟା ଏଇ ଭିତରେ ତୁ ବଜେଇବୁ, ତା ଭିତରେ ତୁ ବନ୍ଦ କରିବୁ। କିନ୍ତୁ ଗୀତ ଗୋଟେ ଏମିତି, ସଙ୍ଗୀତ ଗୋଟେ ଏମିତି ଜିନିଷ, ବିନା ସାଧନାରେ ଇଏ ହବନି କେବେ।
କେବେ ବି ହବନି, ବିନା ପ୍ରାକ୍ଟିସ ଏକଦମ ଛୁଇଁ ହବନି।
କୌଣସି ଜିନିଷ ବି, ଯେକୌଣସି ବି, ଆଜି ମୁଁ ଯୋଉ ଡିଜାଇନ କରୁଛି, ଡିଜାଇନର ବହୁତ ଏକ୍ସପେରିମେଣ୍ଟ ମାନେ ବାହାର।
ନିହାତି ନିହାତି।
ତେଣୁକରି ବିନା ଏକ୍ସପେରିମେଣ୍ଟରେ ଏ ଜିନିଷ ଗୁଡ଼ା ହବନି। ତାପରେ ମୁଁ ଗୋଟେ ଜାଗାରେ କାମ କରୁଛି, କାମକୁ ଛାଡ଼ିଦେଲେ ଗୀତ ଆଡ଼କୁ ଦେଲେ ମୁଁ ଟୋଟାଲି କିଛି କରିପାରିବିନି। ୟାକୁ ଯଦି ଟାଇମ ଦେବି ସେପଟେ କରିପାରିବିନି। ତେଣୁକରି ଦିପଟ ଲାଇନରେ ନା ଏପଟେ ବସି ପାରୁଛି ନା ସେପଟେ ବସି ପାରୁଛି। ଏପଟେ ଇଚ୍ଛା ଅଛି, ଏପଟେ ବି ଇଚ୍ଛା ଅଛି। ତ ଯଦି ଏଇ ଇଚ୍ଛାଟାକୁ ପୂର୍ଣ୍ଣ କରିବି, ଏଇ ଇଚ୍ଛା ପୂର୍ଣ୍ଣ ହେଇପାରିବନି। ୟାକୁ ଛାଡ଼ିଦେଲେ ତାକୁ ହବନି। ମଝି ଡଙ୍ଗାରେ ବର୍ତ୍ତମାନ ବସିଛି, ଦିଟା ଯାକକୁ କଣ୍ଟ୍ରୋଲ କରିକିନା ଚାଲୁଛି। ତଥାପି ଫିର ବି ଏବେ ଚାଲିଛି, ଗୋଟେ ପ୍ରକାର ଚାଲିଛି, ଯାହା ହେଲେ ଯେମିତି ଚାଲିବା କଥା ସେ ଅନୁସାରେ ଚାଲିଛି।
ତମେ ଯୋଉ ଗୀତ ଯୋଉ ବନେଇଛ, କେତେ ଗୁଡ଼ିଏ ଗୀତ ତମ ନିଜର ବି।
ଟୋଟାଲି, ହଁ, ନିଜ ଗୀତ।
ନିଜର ବି ୟୁଟ୍ୟୁବ ଚ୍ୟାନେଲ ଅଛି?
ହଁ, ନିଜ ୟୁଟ୍ୟୁବ ଚ୍ୟାନେଲ କରିଛି।
ବିଜୟ ଟିଭି ନା କଣ?
ହଁ, ନିଜ ଚ୍ୟାନେଲଟା କରିଛି ଏଇଥିପାଇଁ ନିଜେ ମୁଁ ନିଜେ ତାରି ଭିତରେ କରିବା ପାଇଁ ଚାହୁଁଛି।
ନିଜେ ବି ପଢୁଛ, ନିଜେ ବି ସିଙ୍ଗର, ନିଜେ ବି ଖଳନାୟକ କୁହ ଆଁ?
ମୁଁ ସବୁ ଜିନିଷ ହଁ, ମୁଁ ସବୁ ଜିନିଷ ଆକ୍ଚୁଆଲି କରିପାରେ। କହୁଛି ବା, ଏ ଜିନିଷ ଗୁଡା କରିପାରିଛି ଆଜି। ଯଦି ଧୋକା ନ ଖାଇଥାନ୍ତା ମଣିଷ, ଯଦି ଭୋକିଲା ପେଟରେ ନ ରହିଥାନ୍ତା, ଏ ଜିନିଷ କେବେ କରିପାରିନଥାନ୍ତି। ସେ ଜିନିଷଟା ଶିଖିଛି, ବହୁତ ବଡ଼ ବଡ଼ ଲୋକଙ୍କ ସହିତ ସାଙ୍ଗ ହେଇଛି, ବହୁତ ବଡ଼ ବଡ଼ ଗୁରୁଙ୍କ ସହିତ ମିଶିଛି। ଏମିତି ଏ ଜିନିଷ ଗୁଡ଼ା ଶିଖିବା ପାଇଁ କୋଉଠି ମିଳିବ? ତମେ ଯେତେବେଳେ ଯୋଉ ଯାହା ସଂସ୍ପର୍ଶରେ ଆଇବ। ମ୍ୟୁଜିକ ବି ଗୋଟେ ଏମିତି ଜିନିଷ, ଟୋଟାଲି ମ୍ୟୁଜିକ ଲାଇନରେ ତମେ ନଥିବ, ସେ ଜିନିଷଟାକୁ ତମେ କରିପାରିବ।
ନିହାତି।
ତ ସର୍କଲଟା ହିଁ ମୋର ଗୋଟେ କ୍ୟାମେରା, କିଏ ଏଡିଟିଂ, କିଏ ଡିଜାଇନର, କିଏ ସିଙ୍ଗର, କିଏ ଗୋଟେ ମ୍ୟୁଜିକ, କିଏ ଗୋଟେ ଆରେଞ୍ଜମେଣ୍ଟ କରୁଥିବ, କିଏ ତାବଲା ବାଲା ଥିବ। ଆମର ସର୍କଲଟା ହିଁ କେବଳ ସେଇ ସର୍କଲଟା। କପିରାଇଟ ଆମେ ଟୋଟାଲି ଆମ ଯୋଉ ଲିରିକ୍ସ ନା, ଆମେ ଓଡିଆ, ହଁ ନା, ଆମେ ସେ ଜିନିଷ କରୁନା କେବେ।
ଆମ ଓଡିଆ ଇଣ୍ଡଷ୍ଟ୍ରି
ଆମ ଗୀତ ଆଜି ବି ଦେଖ ସେମିତି ଲାଗିବ। ଗୋଟେ ଗୀତ ଥିଲା, ସବୁଠୁ ଭଲ ଲାଗେ ମତେ, ମାନେ ପ୍ରଥମ ଗୀତ ତ ମୁଁ ବହୁତ ନର୍ଭସ କରିଥିଲି, ମିଛ ପ୍ରେମ ତ। କେମିତି ଭୁଲିବି ସେ ସବୁ ଦିନ, ବଦଳି ଗଲା କି ପ୍ରିୟା ତୋ ମନ, ଏମିତି ପ୍ରଥମ ଗୀତଟା କରିଥିଲେ। ତାପରେ ସେକେଣ୍ଡ ଗୀତଟା ମତେ ବହୁତ ଭଲ ଲାଗିଥିଲା, ଲେଖିଥିଲେ ଆମର କେକେ ବୋଲି ଜଣେ କ୍ୟାମେରାମ୍ୟାନ ଅଛନ୍ତି। କେକେ ଭାଇ, ତାଙ୍କୁ ଆମେ ଡାକୁ ବୋଲି। ସେ ବି ଜଣେ ମୋର ଜୁନିୟର ପିଲାଟା। ସେ ସୁନ୍ଦର ଗୀତଟା
ମାନେ ସେ ତମ ଇନଷ୍ଟିଚ୍ୟୁଟ, ମାନେ ପାଠ ପଢା ଟାଇମରେ ସେ ତମ ଜୁନିୟର ଥିଲା, ସେ ବି ତମ ଭଳିଆ ଗୋଟେ ଷ୍ଟ୍ରଗଲ କହିବାକୁ
ସେ ବି ଗୋଟେ ଷ୍ଟ୍ରଗଲର, ବଡ ଷ୍ଟ୍ରଗଲର। କିନ୍ତୁ ଏଇ ଷ୍ଟ୍ରଗଲର ମିଶିକିନା ସେ ଗୋଟେ ବଢିଆ ଗୀତଟେ ଲେଖିଲା। ତ ସେଇ ଟାଇମରେ ଗୀତନ ଭାଇକୁ ତ ତମେ ଚିହ୍ନେଇଥିଲ, ଯିଏ ମୋର ମ୍ୟୁଜିକ ଦିଏ, ଆଜିକା ଡେଟରେ ଦଉଛି। ତମେ ମତେ ଚିହ୍ନଥିଲ, କହିଥିଲ ନା। ତ ସିଏ ଗୋଟେ ଦିନ ଆସିଛନ୍ତି, ସିଏ ତାର ଗୀତ ଲେଖିଦେଇଛି, ବିଜୟ ଭାଇ ଗୋଟେ ଗୀତ ଲେଖିଛି, ଏଇ ଗୀତଟା କାଢିବା ଏଇ ଗୀତଟା ପରେ।
ଏଇଟା କୋଉ ମସିହାରେ?
ଏଟା ପାଖାପାଖି ଆଜିକି 2 ବର୍ଷ ହେଇଯିବ। ବର୍ଷେ ପରେ ହେଇଯିବ, ମାନେ 2 ବର୍ଷ ଧରିନି। ତ ଲେଖିଲା ପୁରା ମୋ ସମ୍ପୂର୍ଣ୍ଣ ଗୀତଟା ତ ମନେ ନାହିଁ, ତଥାପି ପ୍ରଥମ ଲାଇନଟା ଅଛି, ଫିକା ଫିକା ଲାଗେ ମୟୂରୀର ନାଚରେ, ଯେବେ ବର୍ଷାରେ ତୁ ଭିଜୁଥାଉ ପ୍ରିୟାରେ ପ୍ରିୟା ପ୍ରିୟା, ଏମିତି ହେଇକି ଅଛି। ମନ୍ତରାଟା ଅଛି, ତୁ ଥିଲେ ପାଖେ ମେଘ ଈର୍ଷାରେ ଜଳେ, ଏ ମନ ସାଥେ ମନ ଯେବେ ମିଶେ ପ୍ରିୟାରେ, ଏମିତି ହେଇକି ଅଛି। ଗୋଟେ ବହୁତ ସୁନ୍ଦର ଗୀତଟା ସେ ଲେଖିଥିଲେ। ମତେ ଗୀତ ଚାରିଟା ଗୀତ ଭିତରୁ ଏଇ ଗୀତଟା ବହୁତ ପସନ୍ଦ ମାନେ ଲାଗିଥିଲା। ମିଛ ପ୍ରେମଟା ବି ବହୁତ ସୁନ୍ଦର ଲେଖିଥିଲା ଗୀତେନ ଭାଇ, ଯିଏ ମୋର ମ୍ୟୁଜିକ ଦଉଛି। କିନ୍ତୁ ତାକୁ ମୁଁ ଯେହେତୁ ପ୍ରଥମ ଗାଇଲି, ସେତେବେଳେ ମୁଁ ଏକ୍ସପେରିମେଣ୍ଟ କରୁଥିଲି, ଫାଷ୍ଟ ଗାଇଲି।
ସେ ଗୀତକୁ?
ହଁ, ସେ ଗୀତ ଫାଷ୍ଟ ଗାଇଥିଲି ମିଛ ପ୍ରେମ। ତ ଗାଇବାଟା ମୋର ବହୁତ ଭୁଲ ଭାଲ ହେଲା, ନହେଲେ ସେ ଗୀତଟା
ତମର ଏମିତି ଗାଇବା ଭିତରେ ତମର ସ୍ୱର ଆଉ ରାଗଟା ବି ରହିଗଲା କୁହ।
ହଁ, ସେମିତି ଆମେ ବର୍ତ୍ତମାନ ମୁଁ ଏବେ ଗୀତ ଶିଖିବାକୁ ବର୍ତ୍ତମାନ ମୁଁ ସେକେଣ୍ଡ ଇୟର। ମୁଁ ଏବେ ଏବେ ଶିଖୁଛି।
କିଛି ନାହିଁ, ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ ଅଛି, ମାନେ ପାହାଚ ଚଢିବା କେତେ ଦିନ ଜୀବନ ଅଛି, ହଁ।
ପାହାଚ ବାସ୍, ପାହାଚ ଚଢିବା ପାଇଁ ଆମେ ଗୋଟେ ଲାଇନରେ ସକ୍ସେସ ହେଇଯାଇଛେ, ତାପରେ ଏ ଲାଇନକୁ ଆସୁଛେ, ତାର ଅଧା ଜିନିଷ କରିଦେଇଛେ। ତେଣୁକରି ଏ ଲାଇନକୁ ମୁଁ ଏଡିଟିଂ ଶିଖିଛି, ଭିଏଫଏକ୍ସ ଶିଖିଛି, ଗ୍ରାଫିକ ଡିଜାଇନ ଶିଖିଛି, ଏବେ ସିଙ୍ଗିଂ କରୁଛି, ମ୍ୟୁଜିକ ଦେଇ ସବୁ ଜିନିଷ। ଏଇ ଜିନିଷ ଗୁରା କଣ ଗୋଟେ ଏକ୍ସପେରିମେଣ୍ଟ କରିକିନା ମୁଁ ତାକୁ ଶିଖୁଛି। ଏଟା ବର୍ତ୍ତମାନ ଆମର ଆରମ୍ଭ ଜର୍ଣ୍ଣି ହେଇଛି, ଜର୍ଣ୍ଣି ଭିତରେ ଚାଲିଛି ମୁଁ।
ଆଚ୍ଛା ବିଜୟ, ମତେ ଗୋଟେ କଥା କୁହ, ତମେ ଏଇ ଷ୍ଟ୍ରଗଲ ଭିତରେ ଜବ୍ ବି କରୁଛ, ନାଇଟ୍ ୱାର୍କିଂ ବି କରୁଛ, ପ୍ଲସ୍ ମ୍ୟୁଜିକ୍ ବି ବଜଉଛ। ଏତିକି ଭିତରେ 24 ଘଣ୍ଟା ସମୟ ନିଜକୁ ଶୋଉଥିବ ବି କେତେ ଘଣ୍ଟା, ଖାଉଥିବ କେତେ ଘଣ୍ଟା, ରୋଷେଇ କରୁଥିବ କେତେ ଘଣ୍ଟା, ଖାଉଛ କି ନାହିଁ, ମତେ ଖାଲି କହିଲ ଗୋଟେ କଥା।
ନାଇଁ, ଦେଖନ୍ତୁ, ସମୟ କାଢିବା ପାଇଁ, ଗୋଟେ ଜିନିଷ କରିବା ପାଇଁ ଯାହାର ଇଚ୍ଛା ଅଛି, ମୁଁ ଏ ଜାଗାରେ ଅଛି, ମୁଁ ସେ ଜାଗାକୁ ଯିବା ପାଇଁ ଇଚ୍ଛା ଅଛି, ସେ ସେ ଜାଗାକୁ ଲକ୍ଷ୍ୟ ରଖିଛି ମାନେ ସେ ଯେମିତି ବି ହଉ ସମୟ ବାହାର କରିକି ସେ ଜାଗାରେ ସେ ପହଞ୍ଚି। ତମେ ଯେତେ ପଛରୁ ଟାଣ, ଯିଏ ଯେତେ କୁହ, ତମେ ଯାହା କହିଲେ ମଧ୍ୟ ତାର ଲକ୍ଷ୍ୟ ସେଠି ରହିଯିବା।
ସେ ଏମିତି ନ ଗଲେ, ଯଦି ତମେ ତାକୁ ଏମିତି ଯିବା ପାଇଁ ଚାହୁଁଥିଲା, ତମେ ତାକୁ ଟାଣିକି ବୁଲେଇ ଦେଇଛ, ସେ ଏମିତି ହେଲେ ବି ସେ ଜାଗାରେ ଚଢିବ।
ବାସ୍।
ସେ ନହେଲେ ଏପଟୁ ଯାଇକିନା ଏଇ ଜାଗାରେ ଚଢିବ। କିନ୍ତୁ ଏଇଟା ସିଏ ଚଢିବାଟା ଫାଇନାଲ, କାହିଁକି ନା ତା ଜୀବନରେ ସେ ଲକ୍ଷ୍ୟ ରଖିଦେଇଛି ମୁଁ ଏଇ ଜାଗାକୁ। ସିଏ କିନ୍ତୁ ତମେ ଏପଟୁ ନ ଯିବା ପାଇଁ, ସିଧା ସିଧା ନ ଯିବା ପାଇଁ ଯିବ।
ନିହାତି।
ତାକୁ ସିଧା ନ ଦେବା ପାଇଁ ଯିବା ପାଇଁ ନଦେଲେ ବି ସେ ବଙ୍କା ବୁଲିକି ନହେଲେ ତାରି ଉପରେ ବଙ୍କା ବୁଲିବ, ତାରି ଉପରେ ବଙ୍କା ବୁଲିବ, କିନ୍ତୁ ତା ଲକ୍ଷ୍ୟ ସେଇଠି ଅଛି ବା।
ହୁଁ, ନିହାତି ସତ କଥା କହିଲ। ଆଚ୍ଛା, ତମେ ଯୋଉ ଜାଗାରେ ଥିଲ, ପୁରୀ ମନ୍ଦିର କେତେଥର ଯାଇଛ?
ପୁରୀ ମନ୍ଦିର ମୁଁ ବହୁତ ଥର। ଏଇଟା ଗୋଟେ ମାନେ କଣ କେମିତି କହିବି ମୁଁ ମାନେ
ଏମିତି ସାଙ୍ଗମାନଙ୍କ ସହିତ ବି ଯାଇଥିବ, ସୁଟିଂ ଫିଟିଂ କରିବାକୁ ବି ଯାଇଛ, ନିଜ ରିଲ ଭିଡିଓ ବି କାଢିଛ ବି, ଫଟୋ ଗୋଡେ ବି କାଢିଛ, ସେ ଫଟୋ।
ସେ ଜିନିଷ ଗୁଡ଼ା ଗୋଟେ ଦେଖନ୍ତୁ, ଗୋଟେ ପୁରୀ ମନ୍ଦିର ମୋର ସାଙ୍ଗଟା ତ ଜଣେ ଅଛି ତୁଫାନ ବୋଲି, ସେ ହର ଶନିବାର ଯିବ, କହିବ ଚାଲ ଆଜି ପୁରୀ ଯିବା। ମୁଁ କହିଲି ପୁରୀ କାହିଁ ଯିବା, ପଇସାଟା କାହିଁ ଖାଲିଟାରେ ଖର୍ଚ୍ଚ କରିକି ଯିବା? ସବୁବେଳେ ଶନିବାର ହବ ମାନେ ସେ ଫୋନ କରିବ, ଆରେ ପୁରୀ ଯିବା କିରେ ସାଙ୍ଗ? ପୁରୀ କାହିଁକି? ନା ଗାଧେଇକି ଆସିବା। ମୁଁ କହିଲି ଗାଧେଇବା ପାଇଁ ପୁରୀ ଯିବା, ତୁ ଯା ତ ଯା, ମୁଁ ମତେ ଜମା କହନି। ମୁଁ ଏଇଆ କହିଛି, ମୁଁ ବିଶେଷ ଯାଏନି, ତଥାପି ଯାଏ, ବହୁତ କମ ଯାଏ, ରେୟାର ଯାଏ, କିନ୍ତୁ ଯାଏ। ଯାହାର ବର୍ଷକୁ 3 ଥର 4 ଥର ମୁଁ ଯାଉଥିବି।
ବିଜୟ ବାବୁ, ତମେ ଜଗନ୍ନାଥ ସହିତ କେତେ ଥର ଭେଟ ହେଇଛ କହିଲ?
ଭେଟ ମୁଁ ଥରେ ଯାଇଥିଲି, କିନ୍ତୁ ପ୍ରକୃତରେ ଯାଇଥିଲେ ସେଇଟା ଥରେ। ମୁଁ ତ ଏମିତି ଯାଇଛି, ଅନେକ ଥର ଯାଇଛି। ମୁଁ ମାନେ ବର୍ଷକୁ 5 ଥର, 6 ଥର, 7 ଥରରୁ 10 ଥର, 15 ଥର ବି ଯାଇଥାଇପାରେ ଗୋଟେ ବର୍ଷରେ। କିନ୍ତୁ ଥରେ ଯାଇଥିଲି, ମୁଁ କଟକରେ ଥିଲା ବେଳେ ଗୋଟେ ପ୍ରେସରେ କାମ କରୁଥିଲି, ସୁର୍ଣ୍ଣ ଗ୍ରାଫିକ୍ସ ବୋଲି ଗୋଟେ ପ୍ରେସ୍ ଅଛି। ତାଙ୍କ ସହିତ ମୁଁ ଥରେ ଯାଇଥିଲି, ରାତିରେ ଯାଇଥିଲୁ ଆମେ। ଗାଡ଼ି ଅବଶ୍ୟ ଖରାପ ହେଇଥିଲା ଅଧା ରାସ୍ତାରେ, କିନ୍ତୁ ମୁଁ ତାଙ୍କ ସହିତ ଗଲା ପରେ ସେଦିନ ପୁରା ଆମେ ଭେଟ କରିକି ଆସିଥିଲେ। ପୁରା ଭିତରକୁ ଯାଇଥିଲେ, ପୁରା ଜଗନ୍ନାଥ ମନ୍ଦିର ବୁଲିଥିଲେ ପୁରା ସମ୍ପୂର୍ଣ୍ଣ। ରାତିରେ ଯାଇଥିଲେ, ପୁରା ରାତିରେ ହିଁ ଆସିଲେ। ବହୁତ ଲେଟ୍ ନାଇଟ୍ରେ ଯାଇଥିଲେ, କିନ୍ତୁ ଟୋଟାଲି ବୁଲିକି ଆସିଥିଲେ। ସେଇ ଥରକ ଯାଇଥିଲି। ତାପରେ ଯେଉଁ ଯାଇଥିଲେ, ମୁଁ ବହୁତ ଭିଡ଼ରେ ଯାଇଥିଲି। ଭିଡ଼ରେ ମୁଁ ଦେଖା କରିବା ପାଇଁ ଚାହିଁନଥିଲି, ମୋ ନିଜସ୍ୱ ଇଚ୍ଛା। ମୁଁ ଜାଣିଛି କି ମୁଁ ଏତେ ବଡ଼ ଭିଡ଼ ଭିତରେ ମୁଁ ହଜିଯିବି, ସେ ଭିତରେ ନା ମୋତେ ଜଗନ୍ନାଥ ବଞ୍ଚେଇ ପାରିବ ନା ଇଏ କର୍ମ ହିଁ ଭଗବାନ। ଏଠି ମତେ ଭଗବାନ ମତେ ବଞ୍ଚେଇବେନି। ମୁଁ ମରିଯାଉଥିବା ସମୟରେ ଭଗବାନ ଆସିକି ମତେ ବଞ୍ଚେଇବେନି। ମୁଁ ଜାଣିଥିଲି ଏ ଜିନିଷ। କର୍ମ ଛାଡ଼ିଦେଲା ପରେ ଭଗବାନ ସବୁ ଫଳର ଆଶୀର୍ବାଦ ପ୍ରଦାନ କରିବେ, କିନ୍ତୁ ତମେ ଯଦି ତମ କର୍ମର ଫଳ କରିଥିବ, ତମେ ଯଦି ତମ ନିଜ କର୍ମ କାର୍ଯ୍ୟାନୁଷ୍ଠାନ ଠିକ କରିଥିବ, ସେ ଜାଗାରେ ଭଗବାନ ତମକୁ ସାଥ ଦେବେ। ମୁଁ କର୍ମ କରୁନଥିବି, ଫଳ ପାଇଁ ଆଶାପ୍ରଦ କାହିଁ ହେବି? ତେଣୁକରି ମୁଁ ଏତେ ଭିଡ଼ ଭିତରେ ମୋତେ ଜାକି ଦିଅନ୍ତି। ରଥଯାତ୍ରା ଯାଇଥିଲି, ନିଶ୍ୱାସ ନେଇପାରୁନଥିଲି। ସେ ଜାଗା ଠେଲା ଅଣନିଶ୍ୱାସୀ ଭିତରେ ମୁଁ ପେଲା ଠେଲା ଭିତରେ ମୁଁ ପଳେଇ ଆସେ, ବାହାରକୁ ବାହାରି ଆସେ। ମୋ ସାଙ୍ଗ ଭାଇ ଭାଇ ବାହାରେ ବସିଛି, ସାଙ୍ଗ ପଳେଇ ଆ ତୁ।
ତମେ ରଥ ଟାଣି ଟାଣି ଭିତରେ ଦଉଡ଼ି ଟାଣିଛ ନା ଟାଣିନ?
ସେ ଦୌଡ଼ି ବି ନାଁକୁ ମାତ୍ର।
ନାଁକୁ ମାତ୍ର।
ନାଁକୁ ମାତ୍ର, ମାନେ ସେ ଗୋଟେ ଅଦ୍ଭୁତ ଦଉଡ଼ି ପାଇଁ ଲୋକଙ୍କର ବି ମାନେ ବହୁତ ଭିଡ଼, ଲୋକ ତାକୁ ଟିକେ ଟାଣିବେ, ଯୋଉ ଖୁସି ହେବେ। ଏ ଖାଲି ନିଜ ଆତ୍ମ ଖୁସି ପାଇଁ। ସେ ଦଉଡ଼ି ରଥ ଦଉଡ଼ି ନୁହଁ। ମୁଁ ଯୋଉ ଦଉଡ଼ି ଛୁଇଁଯିବି, ସେ ଦଉଡ଼ି ରଥ ଦଉଡ଼ି ନୁହଁ। ସେ ଗୋଟେ ବାଉଣ୍ଡରୀ ଚାରି ସାଇଡ଼ରେ ଗୋଟେ ବୁଲେ, ସେଟାକୁ ଲୋକ ଟାଣନ୍ତି, ପୋଲିସ ଟାଣନ୍ତି, କିନ୍ତୁ ମେନ୍ ପ୍ରୋଟେକ୍ସନ ଯୋଉଠି ରହିବ ସେଇଟା ପୋଲିସ ହିଁ ଟାଣନ୍ତି।
ହଁ ହଁ ନିହାତି।
ଲୋକେ ସେଟା କେବେ ଟାଣନ୍ତିନି କି ଲୋକ ଅନୁଷ୍ଠାନରେ ସେଟା ଚାଲେ। ମୁଁ ଯେତିକି ଦେଖିଛି, ମୁଁ ଯେତିକି ଜାଣିଛି, ମୁଁ ସେ ଜିନିଷଟା କହୁଛି। ସେଟା ରଥ ଦଉଡ଼ି ନୁହଁ, ସେଟା ଚାରି ସାଇଡ଼ରେ ଯୋଉ ଦଉଡ଼ିଟା ବୁଲିଥାଏ, ସେ ଦଉଡ଼ିଟାକୁ ନେଇକି ଲୋକେ ଧରିଦେଲେ ଟିକେ ଦଉଡ଼ିଟା ଖୁସି ଯୋଉ ହେଇଯାଆନ୍ତି, ସେଟା ଲୋକଙ୍କର ଭ୍ରମ ଚିନ୍ତାଧାରା। ଆଜି ବି ମୁଁ ଯୋଉଟା କହୁଛି, ଏଇଟା ଖୋଲା କଥା, ସତ କଥା। ମୁଁ ଉଠିବି, ମା ଆଗ ଚା ଦେବ, ତାପରେ ଉଠିକି ମୁଁ ବାହାରକୁ ବାହାର। ମୁଁ ସକାଳୁ ଏବେ ବି ଇଭେନ୍ ମାନେ ଏଠି ବି ଯେମିତି ସକାଳୁ ମୁଁ ଉଠେ ଭୁବନେଶ୍ୱରରେ, ଘରେ ବି 6ଟା ବେଳୁ ଉଠେ। 6ଟା ବେଳୁ ଉଠିବି, ନିତ୍ୟକ୍ରମ ସାରି। ମୁଁ କେବେ ଅଳସୁଆ, କର୍ମ ଅଳସୁଆ ନୁହଁ। 10ଟା ପର୍ଯ୍ୟନ୍ତ ମୁଁ କେବେ ଉଠେ ନାହିଁ କି ମୋର ଯିଏ ବଡ଼ ଭାଇ ଅଛି, ମୋ ଭାଇ 9ଟା ବେଳେ ଉଠିବ।
ଏବେ ଜଲ୍ଦି ଉଠୁଛି।
ହଁ।
ସେତେବେଳେ ହେଇନଥିଲା, ମ୍ୟାରେଜ ହେଇନଥିଲା, ମୁଁ ଜାଣିଛି। ସେତେବେଳେ ବି ସେ 9ଟା 10ଟା ପର୍ଯ୍ୟନ୍ତ ସେ ଶୋଉଥିଲେ।
ଆଚ୍ଛା, ତମ ଏତେ ଭିତରେ ତମେ କେତେ ନମ୍ବର କୁହ?
ଆମେ ଦି ଭାଇ ତ ଅଛେ, ଭାଇ ବାହା ହେଇଯାଇଛନ୍ତି।
ବଡ ଭାଇ ବାହା ହେଇଛି?
ଆଜ୍ଞା।
ଭାଉଜ ପ୍ରେମ ଅଛି?
ଭାଉଜ ପ୍ରେମ, ଭାଇଙ୍କ ପ୍ରତି ପ୍ରେମ ଅଛି, ଭାଇ ଭାଉଜଙ୍କ ପ୍ରତି ଅଛି, ମାଙ୍କ ପ୍ରତି, ବାପାଙ୍କ ପ୍ରତି ସେତିକି ସ୍ନେହ ଶ୍ରଦ୍ଧା। ମୁଁ ଯାହା ମୁଁ ଆମ ଘରେ କମ୍ ରହିଛି, ଡିଷ୍ଟାନ୍ସରେ ବହୁତ ରହିଛି। ଆମ ଘରେ ମୁଁ ଛୋଟ ବେଳୁ ବାହାରେ ରହୁଛି। ଛୋଟ ବେଳୁ କହିଲେ ପଞ୍ଚମ କ୍ଲାସ୍ ପରଠାରୁ ମୁଁ ବାହାରେ ଅଛି। ମୁଁ ଆଜିକା ଡେଟ୍ରେ ଶ୍ରେୟ ଦେବା ପାଇଁ ଚାହିଁବି ଯଦି, ମୋ ମଉସା ମାଉସୀକୁ ଅଧିକ ଶ୍ରେୟ ଦେବା ପାଇଁ ଚାହେଁ। ମୁଁ ତାଙ୍କ ପାଇଁ ଆଜି ଗୋଟେ କିଛି ଗୋଟେ ଯଦି କରିବା ପାଇଁ ଚାହୁଁଛି, ତାଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି କି ମୁଁ ଗୋଟେ ଭଲ ପଢ଼ୁଛି କି କ'ଣ ଗୋଟେ କରୁଛି, ଯଦି କ'ଣ ଗୋଟେ କରିବା ପାଇଁ ଯଦି ଚାହୁଁଛି, ମୋ ମଉସାଙ୍କ ମାଉସୀଙ୍କ ପାଖରୁ ମୁଁ ସେ ଜିନିଷ ଶିଖିଛି। ଆଉ ସେଇ ଜିନିଷଟା ହିଁ ମୁଁ ତାଙ୍କ ଦ୍ୱାରା ଶିଖିଛି। ମାନେ ମୋ ମଉସା ହେଲା ବହୁତ ଡେଡିକେଟେଡ଼। ମୁଁ ଯାଙ୍କ ଘରେ ରହୁଛି, ପାଠ ପଢ଼ୁଥିଲି ଷଷ୍ଠ ପରଠାରୁ ମୁଁ ତାଙ୍କ ଘରେ ରହିଛି ଦଶମ ପର୍ଯ୍ୟନ୍ତ। ସେମାନେ ଡେଡିକେଟେଡ଼ କାମ ପ୍ରତି, ଏଇ କାମଟା କର। ମୋ ମଉସା ଜଣେ ୱେଲ୍ଡିଂ ମିସ୍ତ୍ରୀ, କିନ୍ତୁ କେମିତି ହବ ଡିଜାଇନଟା, ମୁଁ ଡିଜାଇନର ଗୋଟେ, କିନ୍ତୁ ତାଙ୍କ ପାଖରୁ ଆଇଡ଼ିଆ ନେଲା ପରେ ଆମେ କମ୍ପ୍ୟୁଟର ଡିଜାଇନ କରୁଛେ ଅଲଗା ଜିନିଷ, ସେମାନେ କିନ୍ତୁ ଲୁହା ଫ୍ରେମରେ ଡିଜାଇନ କରନ୍ତି। ତାଙ୍କ ପାଖରୁ ଘର ଡିଜାଇନଟା କେମିତି ହେବ, ଘରଟା କେମିତି ହେବ, ଆଜି ବି ମୁଁ ମଉସାଙ୍କ ଘରେ ସେମିତି ଘର ଅଛି, ଡିଜାଇନ ଅଛି। ସେମାନେ ୱେଲ୍ଡିଂ କରିକି ଡିଜାଇନ କରନ୍ତି। ଭାଇ, କିଏ କ୍ରାଫ୍ଟରେ, କିଏ ମାଟିରେ ତିଆରି କରିବ, କିଏ ୱେଲ୍ଡିଂ କରି କରିବ। ଡିଜାଇନର ଭେରାଇଟି ଟାଇପ୍ ଡିଜାଇନ। ସମସ୍ତେ କଳାକାର ଏଠି ଗୋଟେ ଗୋଟେ। କିଏ ୱେଲ୍ଡିଂ କରିକି କରିବ, କିଏ ମାଟି ତିଆରି କରିବ, କିଏ ଡିଜାଇନର ଆମର ଭଳିଆ କମ୍ପ୍ୟୁଟରରେ କରିବ, ସେ ଗୋଟେ ଅଲଗା ଭେରାଇଟି ଇନ୍ସପିରେସନ୍ ମୋ ମଉସାଙ୍କ ପାଖରୁ। କର୍ମବୀର ମୁଁ ଜାଣିଛି। ମୁଁ ରହିଛି, ପ୍ରଥମରୁ ରହିଛି। ଘର ତାଙ୍କର ନଥିବା ଅବସ୍ଥାକୁ ମୁଁ ଯାଇଥିବାକୁ ଘର ତିଆରି ହେଇଥିବ, ଏବେ ଘର ବର୍ତ୍ତମାନ 2 ମହଲା ଥିବ। ମାନେ ସେ ଟାଇପ୍ର ଏକ୍ସପିରିଏନ୍ସ ଏବେ ବି ଚାଲିଛି। ଏକ୍ସପେରିମେଣ୍ଟରେ ମୁଁ ବି ଅଛି। ଆମ ନିଜ ଘର ବି ସେମିତି ଘର ନଥିଲା, ଏବେ ବି ଘର ସେମିତି ହେଇନାହିଁ। ସେଟା ଗୋଟେ ତିଆରି, ମାନେ ଜୀବନଟାକୁ ଗୋଟେ ଏକ୍ସପେରିମେଣ୍ଟ କରିକି ଚାଲିଛି, ଏବେ ବି ଚାଲିଛି। ସେବେ ଆଗରୁ ବି ଚାଲିଥିଲୁ, ଏବେ ବି ଚାଲିଛି, ସେମିତି ହିଁ ଚାଲିଛି।
ଆଚ୍ଛା, ତମେ ବିଜେଡିରୁ ବିଏମ୍ ବିଜୟ ହେଲ, କେତେ ପ୍ରକାର ଏମଏଲଏ କାମ କରୁଛ? ବହୁତ ଗୁଡ଼ିଏ ଏମଏଲଏ କାମ କରୁଛ। ବିଜେଡ଼ିରୁ ନେଇକି ହାତ ନେତା ପର୍ଯ୍ୟନ୍ତ, ଶଙ୍ଖ ଫୁଙ୍କା ପର୍ଯ୍ୟନ୍ତ ବହୁତ କିଛି କରିଛ। ମାନେ ତିନିଟା ହାତ ବି ତମ ସହିତ ବି ଅଛି।
ହଁ, ତିନିଟା ହାତ ନାଇଁ, ମୋର ହାତ ହଉ, ଫୁଲ ହଉ, ଶଙ୍ଖ ହଉ କି ବିଜେପି ହଉ, ମୋର କୌଣସି ପାର୍ଟି ପ୍ରତି ସେମିତି ଦୁର୍ବଳତା ନାହିଁ। କିନ୍ତୁ ନବୀନ ଯେହେତୁ ଏତେ ବର୍ଷ ଧରିକି ନବୀନ ସରକାର ଶାସନ କରୁଥିଲେ, ନବୀନଙ୍କ ସାରଙ୍କ ପ୍ରତି ମୋର ଏବେ ବି ମାନେ କମ୍ ଅଛି ତାଙ୍କ ପାଇଁ ମୋର ସେ ଭାବଟା, ମାନେ ଜଣକୁ ବିଶ୍ୱାସ କରୁଥିଲା ଭଳିଆ ଭଲ ପ୍ରେମୀ, ଜନପ୍ରେମୀ, ଯୋଉଟା ଜନ ଲୋକ ପ୍ରିୟତା, ନବୀନ ପଟ୍ଟନାୟକ ଭଳିଆ ଏଠି କୌଣସି ନେତା ନାହାନ୍ତି।
ସିଏ ତ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା।
ହଁ, ସିଏ ଶାସନ କରୁଥିଲେ।
କିନ୍ତୁ ମାନେ ଓଡ଼ିଶା ଦିନେ ତାଙ୍କୁ ସମୟ ନାହିଁ।
ମୋର ତାଙ୍କ ତାଙ୍କ ପ୍ରତି ଯୋଉ ଦୁର୍ବଳତା ଥିଲା, ଆଜି ପର୍ଯ୍ୟନ୍ତ ସେମିତି ଅଛି। ଏ ଯୋଉ ମନ୍ତ୍ରୀ ଆସିଛନ୍ତି, ମୁଁ ତାଙ୍କର ବି କାମ କରୁଛି। ୟା ପୂର୍ବରୁ ମୁଁ ତିନିଟା ପାର୍ଟିର ମୁଁ କାମ କରେ। ମୋତେ ଭାଇ ଯିଏ ପଇସା ଦେଲା, ମୁଁ ତାଙ୍କ ପାଖରେ କାମ କରେ। ଯେମିତି ଗୋଟେ ମିସ୍ତ୍ରୀ ଗୋଟେ ତମ ଘର ତିଆରି କରିବା ପାଇଁ ଯିବ, ସିଏ କେବେ ତମେ ବିଜେପି ପାର୍ଟିର କି ବିଜେଡି ପାର୍ଟି କି କଂଗ୍ରେସ ପାର୍ଟିର ତମେ ବୋଲି ସିଏ କେବେ ପଚାରିବ?
କିଏ ପଚାରିବ?
ମିସ୍ତ୍ରୀ ସିଏ ତା ଘର ତିଆରି କରିବା ପାଇଁ ଯିବ। ମୁଁ ଗୋଟେ ଡିଜାଇନର, ମୁଁ ତାଙ୍କୁ ଡିଜାଇନ କରିବା ପାଇଁ ଯିବି। ମୁଁ କେବେ ପଚାରିବିନି କି ତମ ଦଳ କଣ କି ସେ ଦଳ କଣ କି ଏ ଦଳ। ମୁଁ କେବେ ଦଳର ମୁଁ କଥା ଉଠାଏନି ସେଠି। ସେ ଜାଗାରେ ମୁଁ କେବଳ ବିଜନେସର କଥା। ମୁଁ ସେତେବେଳେ ମୁଁ ଗୋଟେ ନିଜସ୍ୱ, ତମେ ଡାକିଛ, ମୁଁ ତମର କାମ କରିବି। ମତେ ମୋର ପ୍ରାପ୍ୟ ଦରକାର। ମୁଁ ତମ କାମଟା କରିବି, ମତେ ମୋ ପ୍ରାପ୍ୟ ଦରକାର, ମୁଁ ସେଥିପାଇଁ କାମ କରିବି। ତ ମୁଁ କେବଳ ସେ ଜାଗାରେ ମୋ ନିଜ ପ୍ରାପ୍ୟ ନିଏ। ମୁଁ କେବେ ଦଳ କଥା ମୁଁ କିନ୍ତୁ ଦଳ ଭିତରେ, ତିନି ଦଳ ଭିତରେ ମତେ ନବୀନ ସରକାର ଆଜି ବି ଭଲ ଲାଗୁଛନ୍ତି, ପୂର୍ବରୁ ବି ଭଲ ଲାଗୁଥିଲେ। ମୁଁ କାହିଁକିନା ମୁଁ ତାକୁ ଦେଖିକି ଆସିଛି, ମାନେ ଗୋଟେ କ'ଣ ତାଙ୍କ ପ୍ରତି ମୋର ଭଲ ପାଇବାଟା ଅଧିକା।
ତେଣୁକରି ତଳ ଦଳ କିଏ ଭଲ କାମ କରୁଛି, କ'ଣ କରୁଛି, ମୁଁ ସେ ଜିନିଷ ବି ଜାଣିଛି। ଯେହେତୁ ଏତେ ବଡ଼ ବଡ଼ ପଲିଟିସିଆନର ମୁଁ କାମ କରୁଛି, ଏତେ ବଡ଼ ବଡ଼ ଲୋକ ସହିତ ମିଶିଛି, ଏତେ ଲୋକ ବସିଥିବେ, ବଡ଼ ବଡ଼ ଲୋକ, ତାଙ୍କ ସହିତ ମିଶିଛି, ସମସ୍ତେ କିଏ ଭଲ କିଏ ଖରାପ ତାରି ଭିତରେ ମୁଁ ଜଜ୍ କରି ନିଜ ଭିତରେ ଗୋଟେ ଜଜମେଣ୍ଟର ଜିନିଷ ଅଛି। ମୁଁ ସମସ୍ତଙ୍କ ପାଖରେ ଯେହେତୁ କାମ କରିଛି, ଗୋଟେ ମୁଁ ରହୁଛି ଏମଏଲଏ କଲୋନୀରେ, ଗୋଟେ ବଡ଼ ଲିଡର, ମାନେ କହିବାକୁ ଗଲେ ଆମ ଏମଏଲଏ କଲୋନୀ ମାନେ କ'ଣ, ଓଡ଼ିଶାର ଟୋଟାଲ ସବୁ ଯାକ ଏମଏଲଏ ଯୋଉ ଜାଗାରେ ରହିବେ, ସେଭଳିଆ ଜାଗାରେ ମୁଁ ରହୁଛି। ସମସ୍ତଙ୍କୁ ଜଜ୍ କରିବା ଭଳିଆ ମୋ ଭିତରେ ବି ସେ ଜିନିଷଟା ଅଛି ଯେ କିଏ କୋଉ କାଟେଗୋରୀର, କିଏ କୋଉ। ଅଧା ଅଧା ଏମଏଲଏ ଅଛନ୍ତି, ଆପଣ ଜାଣିନଥିବେ, ଦସ୍ତଖତ ବି ମାରି ଶିଖିନଥିବେ।
ନା।
ସେମାନେ ଯୋଉଟା ଟିପ ମାରି ଶିଖିକି ସେମାନେ ବି ଏମଏଲଏ ହେଇଛନ୍ତି।
ସେମାନେ ଟିପ ମାରି ଶିଖିଛନ୍ତି।
ତ ସେ ଜାଗାରେ ମୁଁ ଏକ୍ସପେରିମେଣ୍ଟ କରିଛି, ମାନେ କୋଉ ଜିନିଷ କିଏ କୋଉ କ୍ୟାଟେଗୋରୀର ରହିବା ଦରକାର, ସେ ଜାଗାକୁ ସେ ରହିଲେ ଠିକ ପାରିବ, ତାର କର୍ତ୍ତବ୍ୟ ଲିଭେଇ ପାରିବ। ସେଭଳିଆ ବି ଏମଏଲଏ ଅଛନ୍ତି, ମୁଁ ଦେଖିକିନା ଆଶ୍ଚର୍ଯ୍ୟ। ପାଠ ପଢିକିନା ଆମେ କିଛି କରିନୁ ତା ସେମାନେ ପାଠ ନ ପଢିକିନା ବି ସେମାନେ ଗୋଟେ ଗୋଟେ ଏଡ଼େ ବଡ଼ ଜିନିଷ ଚଲେଇ ପାରୁଛନ୍ତି।
MLA ହେଇଛନ୍ତି,
ଆଉ
ନିହାତି ଭାବେ ତମେ କହିତ ପୁରା ଠିକ କଥା ଭାବେ। ଆଚ୍ଛା ବିଜୟ ବାବୁ, ଆଉ ଗୋଟେ କଥା କୁହ, ତମେ ଏତିକି ଷ୍ଟ୍ରଗଲ୍ ଭିତରେ କଂଗ୍ରେସକୁ ସାଥ ଦେଇଛ, ଶଙ୍ଖକୁ ବି ସାଥ ଦେଇଛ, ପଦ୍ମକୁ ବି ସାଥ ଦେଇଛ, ମାନେ ମୋ କହିବା ତ ବୁଝ।
ହଁ, ମୁଁ ବୁଝିପାରୁଛି।
ମାନେ ଏଇଠି ଜଣକୁ ଟେକିଲେ ଆଉ ଜଣକୁ ବୁଡ।
ଡାଉନ, ମୁଁ କାହାକୁ ଡାଉନ କରେନା। ମୁଁ କହିଲି, ମୋ କହିବା କଥାଟା ତମେ ବୁଝିପାର। ମୁଁ କାହାକୁ ଡାଉନ କରିବା ପାଇଁ ଚାହେଁନି କି ମୁଁ କାହାର ଡାଉନ ଇଏ କରିବା ପାଇଁ ଚାହେଁନି। ମୁଁ ତିନି ଦଳର କାମ କରେ। ମୁଁ ବିଜେପିର ବି କାମ କରିବି, ବିଜେଡିର ବି କାମ କରିବି, କଂଗ୍ରେସର ବି କାମ କରିବି। ମୁଁ ଗୋଟେ କର୍ମଚାରୀ, ମୁଁ ଗୋଟେ ଲେବର। ମତେ ଯିଏ ଡାକିବ ମୁଁ ଯିବି କାମ କରିବି। ତମେ ଗୋଟେ ଲେବର ଭାଇ, ତମର ଛାତ ପଡ଼ିବାର ଅଛି ତ ତମେ ଗୋଟେ ମିସ୍ତ୍ରୀକୁ ଡକେଇବ, ସେ ଥୋଡ଼ି ନା ପଚାରିବ ତମେ ବିଜେପି ନା କଂଗ୍ରେସ ନା ବିଜେଡି। ସେ ତ ପଚାରିବନି ତମକୁ ନା ତମେ କୋଉ ଦଳର ବୋଲି। ମୁଁ ସେଇଭଳିଆ, ମୁଁ ଗୋଟେ ଲେବର। ତ ବିଜେଡି ଡାକିଲେ ବି ମୁଁ ଯିବି, ବିଜେପି ଡାକିଲେ ବି ମୁଁ ଯିବି, କଂଗ୍ରେସ ଡାକିଲେ ବି ମୁଁ ଯିବି। ମତେ ଯିଏ ଡାକିବ ମୁଁ ଯିବି। ମୁଁ ଗୋଟେ କର୍ମଚାରୀ ବୋଲି ନିଜକୁ ମାନେ ଏବେ ପର୍ଯ୍ୟନ୍ତ ବି ସେମିତି ହିଁ କାମ କରୁଛି। ମୁଁ କେବେ କୌଣସି ପାର୍ଟିର ବିକ୍ରି ହେଇଯାଇନି କି ମୋତେ କୌଣସି ପାର୍ଟି କିଣିପାରିବନି। ମୁଁ ମୋ ନିଜ କଳାଟାକୁ ମୁଁ ପ୍ରଦର୍ଶନ କରୁଛି। ମୋ ନିଜ କଳା, ମୁଁ ଯେଉଁ ଜିନିଷଟା ଶିଖିଛି, ମୁଁ ସେ ସ୍କିଲ୍ ନେଇକିନା ମୁଁ ଯାଉଛି। ମୋ ନିଜ ସ୍କିଲ୍ଟା ମୁଁ ଦେଖେଇବା ପାଇଁ ଚାହୁଁଛି। ମୁଁ ବିଜେଡ଼ିରେ ଦେଖା, ଚାହେ ବିଜେପି ପଇସା ଦଉ, ଚାହେ କଂଗ୍ରେସ ପଇସା ଦଉ, ଯିଏ ଦେବା କଥା ଦେବେ। ଯିଏ ଡାକିବ ମୁଁ ତା ପାଖରେ ଯାଇକି କାମ କରିବି। ମୋର କାମଟା ଶିଖିବାର ମତଲବ ସେୟା। ମୁଁ ଗୋଟେ କାମ ଶିଖିଛି, ତମେ ମୋତେ ସେଥିପାଇଁ ହିଁ ଡାକୁଛ। ତେଣୁ ମୋତେ ବିଜେପି ଡାକୁ, କଂଗ୍ରେସ ଡାକୁ କି ବିଜେଡି ଡାକୁ, ମୁଁ ତିନିଟା ପାର୍ଟିର ମୁଁ କାମ କରିବି କି ଛଅଟା ପାର୍ଟିର କରିବି, ସେଟା ମୋ ନିଜସ୍ୱ ଇଚ୍ଛା। ମୋତେ ଡାକିଲା ବିଜେପି, ମନା କରିଦେବି, ମୁଁ ଯିବିନି। କ'ଣ ଅସୁବିଧା ହବ? କିଛି ନାହିଁ ନା। ସିଏ ମୋର କିଛି କରିପାରିବ ନା ମୁଁ ତାର କିଛି କରିପାରିବି। ବିଜେପି, ବିଜେଡି, କଂଗ୍ରେସ ତିନିଟା ଯାକ ବିଜନେସମ୍ୟାନ, ବଡ଼ ବଡ଼ ବିଜନେସମ୍ୟାନ।
ବହୁତ ବଡ଼।
ପଲିଟିକ୍ସ ମାନେ ସବୁଠାରୁ ଓଭରାଲି ବିଜନେସମ୍ୟାନ। ଏଇ ଜିନିଷଟା ଫାଷ୍ଟ ଲୋକ ଆଜିକା ଡେଟ୍ରେ ଏଜୁକେସନରୁ ଅଧିକାଂଶ ଜିନିଷ ଖୋଲା ଯାଇନି, ସ୍କୁଲ ଖୋଲା ଯାଇନି କି କୌଣସି ଭଲ ଜିନିଷ ହେଇନି। କୋଉଥିପାଇଁ? ଏଜୁକେସନର। ଆଉ ସବୁ ଜିନିଷର ସଂସ୍ଥା ଖୋଲା ଯାଇଛି, ଏଜୁକେସନ ଲାଇନର କ'ଣ ପାଇଁ ଖୋଲା ଯାଉନି? ସେମାନେ ବିଜନେସମ୍ୟାନ ମାନେ ଜାଣିଛନ୍ତି, ବଡ଼ ବଡ଼ ବିଜନେସମ୍ୟାନ, ଏମାନେ ଯଦି ଅଧିକ ଶିକ୍ଷିତ ହେବେ, ଏ ପାର୍ଟି ହଟେଇ ଦେବେ, ଏ ପାର୍ଟି ହଟେଇ ଦେବେ, ଏମାନେ ଆମ ସହିତ ଯୁଦ୍ଧ କରିବେ, ପଲିଟିକାଲ ସହିତ ଏମାନେ ଏଗନେଷ୍ଟ ଲାଗିବେ। ତେଣୁକରି ଏମାନେ ମୂର୍ଖ ରହିବାଟା ସବୁଠୁ ଭଲ। ପଲିଟିସିଆନ ମାନେ କେବଳ ସେଇଥିପାଇଁ ହିଁ ଏଜୁକେସନଟାକୁ କମ କରିଦିଅନ୍ତି, ଆଉ ସବୁ ଜିନିଷ ବଢେଇ ଦିଅନ୍ତି। ଏଇଟା ମାନେ ମୁଁ ଯୋଉ ଜିନିଷଟା କହୁଛି, ହୁଏତ କଣ୍ଟ୍ରୋଭର୍ସି ହେଇପାରେ, କିନ୍ତୁ ନିରାଟ ସତ୍ୟ କଥା। ମୁଁ ଯୋଉ ଜିନିଷ ଗୁଡା କହୁଛି ପୁରା ସତ, ମାନେ ପଏଣ୍ଟ ଜାଗାରେ ଯାଇକି ମାନେ ଲୋକଙ୍କ ଇଏରେ ବାଜିବ।
ମୋ କଥା ଶୁଣ। ଏ କଥା ତ ଆଜି ନୁହଁ, ଆଗକୁ ତ କହିବେ, ମାନେ ଆସନ୍ତା ଏପିସୋଡରେ କହିବ। ମାନେ ଯୋଉ କଥା ରହିଲା, ମତେ ଖାଲି ଗୋଟେ କଥା କୁହ, ତମେ ମୋ ପଡକାଷ୍ଟରେ ଯୋଉ ଆସିଲ।
କିଛି ନାହିଁ, ମୁଁ ନିଜସ୍ୱ ମତାମତ ଯୋଉ ଲୋକଟା, ମତେ ତ ଏମିତି ବି ବହୁତ ଲୋକ ଭଲ ପାଆନ୍ତି, ବହୁତ ଲୋକ ଘୃଣା ବି କରନ୍ତି। ଭଲ ପାଇବା ଲୋକ ମତେ ଲାଗେ ବେଶୀ ଅଛନ୍ତି, ଘୃଣା କରିବା ଲୋକ ଟିକେ କମ ଅଛନ୍ତି। ଘୃଣା କୋଉମାନେ କରନ୍ତି ମତେ? ଯୋଉମାନେ ମୋ କ୍ୟାଟେଗୋରୀର, ସେମାନେ ସବୁବେଳେ ଚାହାନ୍ତି କି ବିଜୟ ଟିକେ ମୋଠୁ ଡାଉନ ରହୁ, ମୁଁ ତାର ଉପରେ ରୁହେ। ସେମାନେ ମତେ ଘୃଣା କରନ୍ତି। ଯୋଉମାନେ ଚାହାନ୍ତି କି ନା, ବିଜୟ ଆଉ ଟିକେ ଆଗକୁ ପଳାଉ, ଆମେ ତା ସହିତ ବି ଆଗକୁ ଟିକେ ପଳେଇବୁ, ସେମାନେ ମତେ ଆଜି ବି ଭଲ ପାଆନ୍ତି।
ତମେ ଏବେ କେତେ ଗୁଡ଼ିଏ ଟିଭି ଚ୍ୟାନେଲର କାମ କରୁଛ, ସାର୍ଥକ, ତରଙ୍ଗ, ତରଙ୍ଗ
ହଁ, ମୁଁ
ମାନେ ତାର ବି ମାନେ ଦେଖା ବି ମିଳୁନି।
ନା, ମୁଁ ଯେହେତୁ କ୍ୟାମେରା ବାହାରେ କାମ କରେ, ତେଣୁକରି ମୁଁ
ବାହାରେ ହିଁ ତ ରହିବ।
ନିଜ କାମ କେବେ କୁହେ ନାହିଁ କି ଆଗରୁ ଯେତେବେଳେ ପ୍ରଥମ ପ୍ରଥମ କାମ କରୁଥିଲି, ମୁଁ ସେତେବେଳେ କହୁଥିଲି କି ମୁଁ ଏଇଟା କାମ କରୁଛି ରେ, ଷ୍ଟାଟସ ଗୋଟେ ଲଗେଇଦେବି, ଏଇଟା ଗୋଟେ ଆଜି କାର୍ଟୁନ କରିଛି ରେ, ଉତ୍କଳ କାର୍ଟୁନରେ ମୁଁ ଗୋଟେ ତାର ଗୋଟେ ଷ୍ଟାଟସ ଦେଇଦେବି। ମୁଁ ସେତେବେଳେ ସେ ଜିନିଷ ଗୁଡା କରୁଥିଲି, ଷ୍ଟାଟସ ଦେବା, ଫେସବୁକରେ ଟିକେ ପକେଇଦେବା, ଖୁସି ପାଇବା, ସେ ଜିନିଷ ଗୁଡା ଆଜିକା ଡେଟ୍ରେ
ମନ ଇଚ୍ଛା ହଉଥିଲା କି ମୋର ପଡୋଶା ମୋର ସେଲ୍ଫି ଉଠିବ ବୋଲି ତମ ଇଚ୍ଛା ଥିଲା?
ଇଚ୍ଛା ନା, ସେମିତି ଇଚ୍ଛା ନାହିଁ। ପ୍ରଡ୍ୟୁସର ଉଠା ବୋଲି ସେମିତି କଥା ନାହିଁ। ଗୋଟେ ସମସ୍ତଙ୍କର ଗୋଟେ ଇଚ୍ଛା ଅଛି କୋଉଠି ନା କୋଉଠି ଯାଇକି କୋଉ ଜାଗା ନେଇକି ଯିବା ପାଇଁ ଲକ୍ଷ୍ୟ। ଆଜି ଗୋଟେ ତମେ ପୋଡକାଷ୍ଟ କରୁଛ, ତମର ବି ଗୋଟେ ନିଜ ଜୀବନରେ ତମେ ଗୋଟେ ବି ଲକ୍ଷ୍ୟ ରଖିକିନା କରୁଛ। ସେଭଳିଆ ଜିନିଷ ରହିଛି ଏଥିରେ। ସବୁ ଜିନିଷର ସମସ୍ତଙ୍କ ଜୀବନ କାହାଣୀ ଅଲଗା ଅଲଗା ଲେଖା ପା। ତମ ମଣିଷ ଶରୀର ଗୋଟେ, ତମେ ବି କାଟିଲେ ତମ ଦେହରେ ବି ଯୋଉ ରକ୍ତ ବାହାରିବ, ମୋ ଦେହରେ ବି କାଟିଲେ ସେଇ ରକ୍ତ ବାହାରିବ।
କିନ୍ତୁ ତମ ଦେହରେ ଓ ପଜିଟିଭ, ମୋ ବି
ହଁ, ବାସ୍, ସେଇଭଳିଆ ସମସ୍ତଙ୍କ ଚିନ୍ତାଧାରା ଗୋଟେ ଅଲଗା ଅଲଗା ଥାଏ।
ହଁ, ଆସନ୍ତା ଏପିସୋଡ କେବେ ଆସିବ? ଏବେ ତ ମୁଁ ଦେଖୁଛି ତମେ ଏତେ ଷ୍ଟ୍ରଗଲ ଲାଇଫରେ କେବେ ଫାଙ୍କା ହବ ନାହିଁ।
ଷ୍ଟ୍ରଗଲ ଲାଇଫ କହିଲେ କଣ, ମୁଁ ଆଉ ଗୋଟେ କଥା ଏଇ ତମ ମିଡିଆ ଦ୍ଵାରା ଜଣାଇବା ପାଇଁ ଚାହିଁବି। ଏଥର ଜାନୁଆରୀକୁ ଯାହା ହେଲେ ବି ଆସିବ, ଜାନୁଆରୀ ମାସରେ ଗୋଟେ।
ଏ ଆସନ୍ତା 2025 ନା 2024?
2025 କଥା କହୁଛି। 2025ରେ ଦିଟା ଗୀତ ଲଞ୍ଚ କରିବା ପାଇଁ ଯାଉଛି, ବହୁତ ସୁନ୍ଦର। ତାକୁ ସ୍ୟାଡ ଗୀତ କରାହେଇଛି। ମୁଁ ସବୁବେଳେ ରୋମାଣ୍ଟିକ ଗୀତ ଗାଇଛି। ମତେ ସେ ରୋମାଣ୍ଟିକ ଗୀତକୁ ନେଇକିନା ମୁଁ ସ୍ୟାଡ ଗୀତ ଲେଖିବା ପାଇଁ ମୁଁ କହିଥିଲି। ତ ସ୍ୟାଡ ଗୀତ ଦିଟା ଆସିବା ପାଇଁ ଯାଉଛି। ସେ ଗୀତରୁ ଦି ପଦ ଖାଲି ଗୀତ ଲାଇନ କହିଦେବି, ମୁଁ ବେଶୀ କିଛି କହିବିନି। ଆସିବା ପାଇଁ ଯାଉଛି, ଯଦି ଲୋକ ଯୋଉମାନେ ମତେ ବି ଦେଖୁଛନ୍ତି, ସେମାନେ ଦେଖିବେ। ବଞ୍ଚି ପାରୁନି ତୋ ବିନା, ମରି ପାରୁନି ତୋ ବିନା, ପ୍ରେମ ବିଶ୍ୱାସ ତୁ ଦେଇ ଭାଙ୍ଗିଦେଲୁ ମୋ ଦୁନିଆ। ଯଦି ଭାଙ୍ଗିବାର ଥିଲା, ଓ ଯଦି ଭାଙ୍ଗିବାର ଥିଲା, କାଇଁ ଭଲ ତୁ ପାଇଲୁ? ଅଧା ବାଟେ ହାତ ଛାଡ଼ି ସ୍ୱପ୍ନ ଅଧା ରଖିଲୁ। ଚାଲି ଯା, ଚାଲି ଯା ତୁମ ଜୀବନରୁ, ଆସିବୁନି କେବେ, ମନ ଯେତେ ଜୁରୁ। ଓ ଓ ଓ ଓ। ଏଇ ଗୋଟେ ସ୍ୟାଡ ସଙ୍ଗ ଆସିବ। ଆଉ ଗୋଟେ ଅଛି ସେକେଣ୍ଡ ଗୀତଟା, ଆଉ ଗୋଟେ ଆସିବ ବଢିଆ ଗୀତ ସେଟା ବି। ତତେ ମୁଁ ନିଜର ଭାବେ, ତୋ ଦେହର ବାସ୍ନା ଜାଣେ, ସବୁବେଳେ ଚାହେଁ ହୃଦୟ ମୋ ତୋ ପାଖେ ଯିବି ମରି। ତତେ ଟିକେ ଚାହିଁଦେଲେ, ତତେ ଟିକେ ଚାହିଁଦେଲେ ମନ ମୋ ଯାଏ ଭରି। ଓ ମାହିରେ, ଓ ମାହିରେ, ମତେ ନେଇଯା ତୋ ସାଥିରେ। ଲିରିକ୍ସଟା ଟିକେ ମଝିରେ ଭୁଲି ଯାଇଛି ବୋଧେ, କିନ୍ତୁ ସେଇ ଟାଇପର।
ହଉ, ଠିକ।
ଆସିବ, ମାନେ କମ୍ପୋଜିସନ ସରିଯାଇଛି, ସବୁ ଜିନିଷ ଚାଲିଛି, ମାନେ 2025ରେ ନିହାତି ସିଓର ଆସିବ।
ଠିକ ଅଛି, ତମ ପାଇଁ ଟ୍ରେନିଂ ଗୀତ ହଉ ପଛେ, ଆସନ୍ତା ବର୍ଷକୁ ଆମକୁ କିନ୍ତୁ ନିହାତି ଟାଇମ୍ ଦବ।
ଏବେ ବି ଅଛୁ, ସବୁବେଳେ ଅଛୁ ଆପଣଙ୍କ ସହିତ, କାହିଁକି ନା ବ୍ୟାକଗ୍ରାଉଣ୍ଡ ଟାକୁ ଚିହ୍ନିଛି ଭଲ ଭାବରେ।
ହଉ, ରହିଲୁ ଭାଇ, ନମସ୍କାର।